ଏଇ ଦେ ମୋ ଚଷମା। ମୋ ସୁନା ନାତୁଣୀଟା ପରା ଭାଗବତ ଅଧା ବୋଲା ହେଇଛି। ଭାଗବତ ଅଧା ବୋଲା ହେଲେ ଭାଗବତ ବସି ରାଗିବ। ଦେ ମୋ ଚଷମାଟା ଦେ।
ନା, ମୁଁ ଜମା ଦେବିନି ଜେଜେ, ମୁଁ ଜମା ଦେବିନି।
ଏ ଅବୁଝା ପିଲା ମାରି ଦେଇଛି।
ମୁଁ ଦେବିନି।
ମୋ ଚଷମା ଦେବୁ ଆଜି ତତେ ଦେବିନି ବାହାରେ ପିଟି ପିଟି ହିସାବ ଦେବି ଦେଖିବୁ।
ବାପା, ଏମିତି ହାତ ଉଠେଇ କାହାକୁ ମାଡ଼ ମାରୁଛ?
ତୋ ଝିଅକୁ ମାଡ଼ ମାରୁଛି। ଦେଖୁନୁ ମୋ ଚଷମାଟା ନେଇଯାଇଛି। ଭାଗବତ ଅଧାଟେ ବୋଲି ହଉନି। ସବୁବେଳେ ଖାଲି ମତେ ହଇରାଣ କରୁଛି, ହଇରାଣ କରୁଛି ସବୁବେଳେ ମତେ ସେ।
ଆଜି ମୋ ଝିଅର ଦଶ ବାପା, ତମେ କଣ ଦଶ ତୁଠକୁ ଯିବନି? ନାତୁଣୀ ପାଇଁ ନିଶ ଦାଢି କାଟି ତମେ ଟିକେ ମୁଣ୍ଡ ଧୋଇ ଗାଧେଇବନି?
ବୋଉ, ଆଜି ମୋର ତାରି କଥା ଭାରି ମନେ ପଡୁଛି। ମତେ ଲାଗୁଛି ସେ ଏଇଠି କୋଉଠି ଅଛି, ମୋ ପାଖରେ ବସୁଛି, ମତେ ଡାକୁଛି, ଏ ଦେବୀ ଚାଲି ବାବା, ମୋ ସୁନା ନାତୁଣୀଟା ତୁ ଫେରିଆ।
ବାପା, ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଲାଗିଛି ଆଉ ଲାଗି ରହିଥିବ ବାପା। ବାପା, ଆଜି ପରା ମୋ ଝିଅର ଦଶ କର୍ମ। ଚାଲ ବାପା, ଦାଢି ନିଶ ଟିକେ କାଟିଦେଲେ ମୋ ଝିଅର ଆତ୍ମା ଶାନ୍ତି ପାଇଯିବ। ଚାଲ ବାପା।
ଆରେ ଚୈତା, ମୋ ନାତୁଣୀକୁ କଣ ନ୍ୟାୟ ମିଳିବନି?
ମିଳିବ ବାପା, ନିଶ୍ଚୟ ତମ ନାତୁଣୀକୁ ନ୍ୟାୟ ମିଳିବ। ସେଦିନ ମୋ ଆଖି ଆଗରେ ମୋ ଝିଅର ଶବଟା ଦେଖି ସାରିଲା ପରେ ମୋ ରକ୍ତରେ ଯେମିତି ନିଆଁ ଲାଗି ଯାଇଛି, ମୋ ଆତ୍ମାଟା ସେତିକି ବେଳେ ଶାନ୍ତି ହବ ଯେତେବେଳେ ନନ୍ଦଲାଲ ବଡ଼ପଣ୍ଡା ଫାଶୀ ଖୁଣ୍ଟରେ ଝୁଲିବ, ଫାଶୀ ଖୁଣ୍ଟରେ।
ହଁ, ଫାଶୀ ଖୁଣ୍ଟରେ ଝୁଲିବ।
ଥରେ ମିଳିବ ତାକୁ।
ଫାଶୀ
ନନ୍ଦଲାଲ ବଡ଼ପଣ୍ଡା ଫାଶୀ କଣ ପାଇଗଲେ ଆମ ଦେବୀ କଣ ଫେରି ଆସିବ?
କୁଆଡ଼େ ଚାଲି ଆସିଲୁ? କଣ ଶଳା ପାଇଁ ଓକିଲାତି କରିବାକୁ ନା ନିଜ ଝିଅ ଯେ ଦଶ କର୍ମରେ ଯୋଗ ଦେବାକୁ?
ଏଇ ଟିକେ ବୁଝିବାକୁ ଚେଷ୍ଟା କର। ଏ ଥାନା କୋର୍ଟ କଚେରୀ ନ ଦୌଡ଼ି ବରଂ ଭଲ ହବ ଘରେ ବସି ରୁହ, ଆମ ସମସ୍ତଙ୍କର ମଙ୍ଗଳ ହବ ଭାଇ।
କି ମଙ୍ଗଳ ହବ? କି ମଙ୍ଗଳ ହବ? ତମ ଶଳା କଣ ମୋ ମଲା ଝିଅଟାକୁ ଫେରେଇ ଦେଇପାରିବ? ଫେରେଇ ଦେବ ସେ ମତେ?
କେସଟାକୁ ଉଠେଇଦେଲେ ମୋ ବାପା ତମମାନଙ୍କ ନାଁରେ ତିନିତାଲା ବିଲ୍ଡିଂ କରିଦେବେ। ଏତେ ଟଙ୍କା ଦେବେ ଯେ ବସି ଖାଇଲେ ବି ସରିବନି।
ଆଉ ବାପା, ମୋ ଶ୍ୱଶୁରଙ୍କ ସାଙ୍ଗରେ ମୁଁ କଥା ହେଇ ଆସିଛି। ଆମ ଋଣ କରିଥିବା ଟଙ୍କା ଛାଡ଼ କରିଦେବେ, ଏଇ ବନ୍ଧା ପଡ଼ିଥିବା ଜମିଟାକୁ ବି ଫେରେଇ ଦେବେ।
ଆରେ ଟଙ୍କା କାହା ପାଇଁ କରଜ ଅଛି? କାହା ପାଇଁ କରଜ ଅଛି ଟଙ୍କା? ତୋରି ପାଠ ପଢା ପାଇଁ ସବୁ କରଜ ଅଛି। କାହା ପାଇଁ କରଜ ଅଛି? ତୋ ପାଇଁ ଏବେ ସର୍ବସ୍ୱ ସର୍ବସ୍ୱ।
ପାଠ ପଢାଇ ମଣିଷ କରିଛ ବୋଲି ମୋର କିଛି ଆତ୍ମସମ୍ମାନ ନାହିଁ, କିଛି ସ୍ୱାଭିମାନ ନାହିଁ, କିଛି ଖୁସି ନାହିଁ।
କି ଖୁସି କଥା କହୁଛ? ହଁ, କୋଉ ଖୁସିଟା ତମର ବାକି ରହିଯାଇଛି? ଆରେ ନିଜ ଖୁସି ପାଇଁ ତମେ ତ ଅଜାତିଆରୁ ବ୍ରାହ୍ମଣ ହେଇଗଲ। ଅଜାତିଆ ଭାଇ ଭାଉଜକୁ ଛାଡି ଶ୍ୱଶୁର ଘରେ ଯାଇ ଘର ଜୁଆଇଁ ହେଇ ରହୁଛ। ଆଉ କୋଉ ଖୁସିଟା ତମର ବାକି ରହିଗଲା? କୋଉ ଖୁସିଟା ରହିଗଲା ତମର ବାକି? ହଁ,
ତମେ କଣ କହିବାକୁ ଚାହୁଁଛ? ତା ମାନେ ତମେ ପରୀକ୍ଷାରେ ମତେ ହିସାବ ମାଗୁଛ?
କି ହିସାବ ମାଗୁଛୁ ତୋତା? କି ହିସାବ ମାଗୁଛୁ ବା ତତେ? ଦେଇପାରିବୁ ଆମ ସମସ୍ତଙ୍କର ହିସାବ। ଏ ଚିନୁ, ଅଭାବୀ ଅନାଟନ ଗରିବୀ ସଂସାର, କାଳେ ତୋ ପେଟରୁ ଭାତ ଉଣା ହବ। ତୋ ନୂଆ ବୋଉ ତୋ ପାଇଁ ପ୍ରଥମେ ଭାକୁର ଭାତ ବାଢିକି ରଖେ। ଆରେ ଦେଇପାରିବୁ ତା ଘର ପରିବାର ହିସାବ?
ଏଇ ବଡ ଭାଇ ତମର, ତମେ କେମିତି ଭଲ ଖାଇବ, ଭଲ ପିନ୍ଧିବ, ଭଲ ପାଠ ପଢି ଚାକିରି କରିବ, ସେଥିପାଇଁ ଦିନ ସାରା ପରିଶ୍ରମ କରନ୍ତି। ଦେଇପାରିବ ତାଙ୍କ ପରିଶ୍ରମର ହିସାବ?
ଆରେ ତୋତେ ଯେତେବେଳେ ଜ୍ୱର, ଥଣ୍ଡା, କାଶ ହୁଏ, ରାତି ରାତି ଉଜାଗର ବସି ତୋ ଗୋଡ଼ରେ ସୋରିଷ ତେଲ ମାଲିସ କରେ ଏଇ ନୂଆ ବୋଉ। ଦେଇପାରିବୁ ତାର ହିସାବ? ଦେଇପାରିବୁ?
ଏଇ ବାପା ତମର, ତମେ କେମିତି ଭଲରେ ରହିବ ସେଥିପାଇଁ ଦିନ ରାତି ଭାଗବତ ଗୋସାଇଙ୍କ ପୂଜା କରନ୍ତି।
କାହା ପାଇଁ?
କାହା ପାଇଁ ନନ୍ଦ ଯଶୋଦା, କାହା ପାଇଁ ଗୋପପୁର, କାହା ପାଇଁ ନନ୍ଦ ଉତ୍ସବ? ମୋ ଦେବୀ କଳାକୁ ନେଇ ତାର କିଛି ଗୁଣରେ କମ୍ ବି ନଥିଲା। କନେଇ ବିନା ସେଦିନ ସେମିତି ଗୋପ ବିନା ତା ସ୍ତ୍ରୀ ରହିଯାଇଥିଲା, ଠିକ ସେମିତି ମୋ ଝିଅ ବିନା ଆମ ଘରଟା ଆଜି ଅନ୍ଧାର ହେଇଯାଇଛି। ଅନ୍ଧାର ହେଇଗଲା ଆମ ଘର। ମୋ ଝିଅଟାକୁ ତମେ ମାରିଦେଲ।
ଏ ଓକିଲ ବାବୁ, ପ୍ରକୃତରେ ତୁ ଯଦି ମୋର ଭାଇ ହେଇଥିବୁ, ଏ ବିନା ଗୋଛାଇତର ପୁଅ ହେଇଥିବୁ, ଏ ଗୋଛାଇତର ବଂଶର ରକ୍ତ ଯଦି ତୋ ଦେହରେ ପ୍ରଭାବିତ ହେଉଥିବ, ତାହେଲେ ତୁ ମୋ ଝିଅ ଦେବୀକୁ ନ୍ୟାୟ ଦବୁ।
ଏ କେବେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? ତାହେଲେ ମୁଁ କହିବି ତୁ ଗୋଟେ ବେଇମାନ,
ବିପଦ କୁକୁର, କୁକୁର।
ତମମାନଙ୍କର ଏତେ ସାହସ, ମୋ ଆଖି ସାମ୍ନାରେ ତମେ ମୋ ସ୍ୱାମୀକୁ ଅପମାନ କରିବ? ବହୁତ ସାହସ ହେଇଗଲାଣି ତମର।
ତମେ ତମ ଶ୍ୱଶୁର ଉପରକୁ ହାତ ଉଠେଇ ମାଡ଼ ମାରି ପାରିଲ। ତମେ ନାରୀ ନା ରାକ୍ଷସୀ? ନାରୀ ନା କାଳ ନାଗୁଣୀ? ନା ନାରୀ ରୂପରେ ଗୋଟେ କାଳ ନାଗୁଣୀ?
ଏତେ ସାହସ, ଏତେ ସାହସ ତୋର! ମୋ ଆଖି ସାମ୍ନାରେ ମୋ ଘରେ ବସି ମୋ ଶ୍ୱଶୁର ଆଉ ସ୍ୱାମୀକୁ ହାତ ଉଠେଇ ତୁ ବାଟ ମାରିବୁ? ଏତେ ସାହସ ତୋର! ଏ ଚଇତା ଗୋଛାୟତ, ଦୀନା ଗୋଛାୟତ ଅଜାତି ଅଛୁଆଁ ମଣିଷ ହେଲେ ବି ସେମାନେ ହଉଛନ୍ତି ତୋ ଦେଢ଼ଶୁର ଆଉ ଶ୍ୱଶୁର। ମୁଁ ହଉଛି ଚିନ୍ମୟ ଗୋଛାୟତର ସ୍ତ୍ରୀ। ରଙ୍ଗ କୁଣ୍ଡରେ ଯେତେ ବୁଡ଼ିକି ରହିଲେ ବି ନୀଳବର୍ଣ୍ଣ ଶୃଗାଳ କେବେ ସିଂହ ହେଇଯାଇପାରିବନି। ଯେତେ ମୁକ୍ତି ମଣ୍ଡପରେ ଯାଇ ପବିତ୍ର ହେଲେ ବି ଅଜାତିଆ ଗୋତ୍ରରୁ ତାକୁ କେହି ବି ବାଦ କରିପାରିବେନି। ଏ ଦୁନିଆ, ଏ ସମାଜ, ଏ ଲୋକମାନେ କହିବେ ଏ ଚିନ୍ମୟ ଗୋଛାୟତ ହଉଛି ଚଇତା ଗୋଛାୟତର ଭାଇ ଆଉ ଦୀନା ଗୋଛାୟତର ପୁଅ। ଗୋଛାୟତ ସମ୍ବିଧାନରୁ ତାକୁ କେହି କାଟି ଦେଇପାରିବେନି କି ଗୋଛାୟତ ରକ୍ତରୁ ତାକୁ କେହି ଅଲଗା କରିପାରିବେନି। ଶୁଣ, ଯେତେ ଚକ୍ରାନ୍ତ କରିବି ତୋ ଭାଇକି ତୁ ଜମା ବଞ୍ଚେଇ ପାରିବୁ। ମୋ ଝିଅ ଦେବୀକୁ ମୁଁ ନ୍ୟାୟ ଦେବି, ଆଉ ତୋ ସେ ରାକ୍ଷସ ଭାଇକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ।
ତାହେଲେ ଠିକ ଅଛି, ତମେ ମାନେ ବି ଶୁଣି ରଖ, ମୋ ଭାଇର ଯଦି ଟିକିଏ ବି କିଛି ହୁଏ ତାହେଲେ ମୁଁ ତମମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ପରିସ୍ଥିତି ବଡ ଭୟଙ୍କର କରିଦେବି, ଭୟଙ୍କର। ଆସ।
ଏ ଚିନ୍ମୟ ରଥ ଶର୍ମାର ଶେଷ କଥା ବି ଶୁଣି ରଖ। ତମେ ମାନେ ଯଦି କାଲି କୋର୍ଟକୁ ଯାଅ, ସେ କେସ୍ ବିରୁଦ୍ଧରେ ମୁଁ ଲଢିବି, ଆଉ ମୁଁ ଦେଖିବି ତମେ ଦେମୁକୁ କେମିତି ନ୍ୟାୟ ଦବ, କେମିତି ନ୍ୟାୟ ଦବ ମୁଁ ଦେଖିବି।
ଶୁଣ ଚିନ୍ମୟ ରଥ ଶର୍ମା, ଏ ଦୁନିଆ ଯଦି ଭାଗବତଙ୍କ ସେଇ ସମୟରେ ଥାନ୍ତି, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ଦଣ୍ଡ ପାଇବ ସମସ୍ତେ। ମନେ ରଖ, ଏ ଦୁନିଆ ଯଦି ଧର୍ମ ଅଧର୍ମ ଭିତରେ ଲଢ଼େଇ ହୁଏ, ସେତେବେଳେ ଅଧର୍ମ ପଟେ ସମସ୍ତେ ଥାନ୍ତି, କିନ୍ତୁ ଧର୍ମ ପଟରେ ଜଣିଏ ଥାନ୍ତି, ସ୍ୱୟଂ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ ଆଉ ଦଣ୍ଡ ପାଇବ ତୋ ଶଳା ନନ୍ଦଲାଲ।
ଠିକ ଅଛି, ଚାଲ ଗୀତା, ଏମାନଙ୍କ ସହ କାଲି ଦେଖା ହବ କୋର୍ଟରେ, କୋର୍ଟରେ ଦେଖା ହବ।
ରହିଯା ଚିନୁ, ଗଲାବେଳେ ତୋ ବୁଢା ବାପାର ଶେଷ କଥା ବି ଶୁଣିଲେ। ଆଜି ହଉଛି ମୋ ନାତୁଣୀର ଶୁଦ୍ଧି କର୍ମ। ଆରେ ସେଦିନ ତୋ ନିଜ ପାଇଁ, ତୋ ଜାତି ପାଇଁ ଆମମାନଙ୍କୁ।
ଶୁଦ୍ଧି ହେଇଥିଲୁ। ଆଉ ଆଜି ମୋ ନାତୁଣୀକୁ ନ୍ୟାୟ ଦେବା ପାଇଁ, ମୋ ନାତୁଣୀକୁ ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ତୋତେ ଶୁଦ୍ଧି ହେଇଗଲୁ। ତୋତେ ଆମେ ଚାହିଁବୁ।
ମତେ କାଇଁ ବାଡ଼ଉଛୁ ବେ?
ତୋତେ କାଇଁ ମାରୁଛି ତୁ ଜାଣିନୁ? ଶାଳୀ ମେଣ୍ଢା କଲିଜା ଖାଇଲା, ଛେଳି ଗୋଡ଼ ଖାଇଲା, ଓ କୁକୁଡ଼ା କରାଣ୍ଡି ଖାଇଲା, ଆହୁରି ଗେଣ୍ଡା ମାଉଁସ ଖାଇଲା, ତୋର ଏପଟେ ହଉନି କାହିଁକି? ସବୁ ତ ତୋ ପେଟରେ ପଶିଲା, ତୋର ଏପଟେ ହଉନି କିଆ?
ମୁଁ କଣ କରିବି ଯେ?
ହଉନି କିଆ?
ମତେ କହିଲୁ, ମୁଁ କଣ କରିପାରିବି?
ଆଉ କିଏ କରିବ? ତୁ କଣ କରେ କି ନ କରେ, ଏଇଠି ମତେ ପୁଅ ଦେ, ଦେ ପୁଅ, ପୁଅ ଦେ,
ପୁଅ ନବୁ? ହଁ, ପୁଅ ତ ଗଛରେ ଫଳିଛି ନା, ତୋଳି ଆଣିବି ତ ହାତରେ ଧରେଇ ଦେବି, ବୁଝିଲୁ?
ମତେ ପୁଅ ଦବୁନୁ?
ନା।
ଶାଳୀ ମାଇକିନା କରି ବସିକି ତ ଗଣ୍ଡି ସଜେଇବୁ, ତୋତେ ଆଜି ମାରି।
କଣ କହିଲୁ? ହଁ, ମତେ ବାଡ଼େଇବୁ? ଆଉ ଥରେ ମୋ ଦେହରେ ହାତ ଦେଇଥିବୁ, ତାହେଲେ ଏଇ ମେଲେଇର କରାମତି ଦେଖିବୁ। ହଁ, ଠିଆ ଠିଆ ପୁରା କେରକେରା କରିଦେବି, ଆଉ ତ ଘଇତା ଭଳିଆ ପୁରା ଛଡେଇ ଦେବି। ଆ ଆ,
କଣ ହେଲା? ଶାଳୀ ମାଇକିନା ମେତ ଜବାବ ଦଉଛୁ?
ଯା ପଛ ଯା, ପଛକୁ ଯା। ହେଇ, ଆହୁରି ପଛକୁ ଯା, ଆହୁରି ପଛକୁ ଯା, ଆହୁରି ପଛକୁ ଯା। ସେଇଠି ହଁ, କଣ କହିଲୁ? ହାଁ, ମୋ ଦେହରେ ତ ହାତ ଦବୁ? ଏତେ କରାମତି ଆଉ କାରଣ ନଥିଲା ଆଜି ପଶିବାକୁ। ମତେ ବାହା ହଉଥିଲୁ କାହିଁକି? ହାଁ, ବାହା ହେଲୁ ହେଲୁ, 7 ମାସ ହେଲାଣି ସେ ଶଙ୍ଖା ଭିତରେ ପୁରେଇ ପୁରା କଲବଲ କରିସାରିଲୁଣି। ବାଡ଼ିଖିଆ, ସେ ଯୋଗଣିଖିଆ ବାଡ଼ିଖିଆ ଶଙ୍ଖା ଭିତରେ ବାସର ରାତି ବି ଗଲା।
ମଲେଇ ମଲେଇ,
କଣ ମେଲେ ମେଲେ ମେଲେ?
ଆରେ ତତେ ମୁଁ ଏତେ ସେ ବାସ ରାତିରେ ବୁଝେଇ କହିଲି, ଆରେ ମଲେଇ, ତତେ ବୁଝେଇ କହିଲି, ଆଲୋ ମଲେଇ, ଆମ ବାବୁଙ୍କର ତ ଗୋଟିଏ ଝିଅ, ସେ ଝିଅ ବାହା ହେଇ ଚାଲିଗଲେ, ତାଙ୍କର ଆଉ କେହି ନାହାନ୍ତି, ଆମେ ଗୋଟେ ପୁଅ କରିଦବା, ସେ ପୁଅକୁ ନେଇ ବାବୁମାନେ ଥୋଇଦେବି, ରଖିଲେ ରଖିବେ ସିଏ, ମାରିଲେ ମାରିବେ ସିଏ, ତା ଛଡା ଏ ସମ୍ପତ୍ତିର ମାଲିକ ହବ ଆମ ପୁଅର ମଲେଇ।
ହଁ, ସପନ ଦେଖୁଥା ରେ ମାଣିଖିଆ, ସପନ ଦେଖୁଥା।
ମଲେଇ
ଚୁପ୍, ମେଲେ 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 ମେଲେ। ହଁ, ଯିଏ ପେଟକୁ ଗଣ୍ଡେ ଭଲସେ ଖାଉନି, ସବୁବେଳେ ସାରୁ ସିଝା, କାଂସି ସିଝା, ଶାଗ ଖାଇକି ତା ପେଟ ପୁରଉଛି, ସିଏ ପୁଣି ଆମକୁ ଧନ ସମ୍ପତ୍ତି ଦବ? ଅନେକାରେ ଗଛରେ ବେଲ ଫଳିବ, ବେଲ ପାଚିବ, ତାପରେ ଖସିବ, ଆଉ ଜଗଣି ଖିଆ ତୁ ଖାଇବୁ। ମୁଁ ରହିବିନି। ସେ ସାରୁ ଜଳ କାଂସି ସିଝା ଖାଇ ମୋ ହାତ ଗୋଡ କୁଣ୍ଡେଇ ହେଲାଣି। ମୁଁ ଆଉ ରହିବିନି, ମୁଁ ଯାଉଛି ମୋ ବାପ ଘରକୁ, ମୁଁ ଯାଉଛି।
ଯିବୁ?
ଚିହ୍ନିଲୁ ନାହିଁ, ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମନୁଷ୍ୟ ଚିହ୍ନିଲୁ ନାହିଁ। ଧନ ନାହିଁ ବୋଲି ମୋର ପାଖେ ନନି ତାର କାଜେ ଉଠିଗଲୁ। ଧନ আছে ସିନା ମନ ନାହିଁ, ତାକେ ତୁଇ ଜାନି ନା ପାରିଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ଛି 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 ଛି, ମୁଁ ଯାଉଛି ମୋ ବାପ ଘର।
ହଉ ଯା, ଯେତେ ଶୀଘ୍ର ଯିବୁ ମୁଁ ସେତେ ଶୀଘ୍ର ମୋ ଶାଳୀ ସଲେଇ କାହିଁକି ମୋ ପାଖରେ ରଖିବି।
ଚକଳିଖିଆ ବାଡ଼ିଖିଆ, ବାଡ଼ିଖିଆ ବାଡ଼ିଖିଆ ରହିଗଲା ରାଣ୍ଡିଖିଆ। ନାଇଁ ନାଇଁ, କଣ କହିଲୁ? ତୁ ମୋ ଭଉଣୀକୁ ଆଣି ରଖିବୁ?
ରଖିବି।
ହଁ, ମୋ ଭଉଣୀ ଆଣି ରଖିବୁ? ଯଦି ମୋ ଭଉଣୀ ଆଣି ରଖିବୁ, ମୁଁ ସତ କହୁଛି ରାଣ୍ଡ ହେବି। କେମିତି ହେବି ପଚାର।
କେମିତି ହବୁ ରାଣ୍ଡ କହିଲୁ?
କାଳି ହେବେ, କାଳି ରୂପ ଧାରଣ କରି ତ ତଣ୍ଟି କଣା କରି ଆଜି ରକ୍ତ ପିଇବି। ଦେଖିବୁ,
ଏଇଠି ତୁ କାଳି ହେଲେ ମୁଁ ବି ଶିବ ହେବି। ଶିବ ହେଇ ତୋ ଭଉଣୀକୁ ମୋ ପାଖରେ ଆଣିକି ରଖିବି। କଣ କରିବୁ କର।
ତୋ ତଣ୍ଟି କଣା ପିଇ ଆଜି ରକ୍ତ ପିଇବି।
ମୋର
କାଳିକା ପାହାଡ଼ି ନର୍ମଦା ଆଣି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାହାଡ଼ି ନର୍ମଦା ଆଣି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ଦିଅ ଦିଅ ପଣା ଧୂପ ଦୀପ ଝୁଣା, ଦିଆରେ କୁକୁଡ଼ା ବଳି।
ରହ ରହ ରହ, ତୁ କାଳି ଏଇଠି ତୁ କାଳି ହବୁ, ମୁଁ ଛାଡ଼ିଦେବି। ଆଉ ଦେଖେ, ଏ ମଡର୍ନ ଶିବ ଦେଖେ ନାଟ କରୁ, ଦେଖେ, ଦେଖିବୁ, ଦେଖେ।
ରେ ମିତୁଲୁ ରେ, ଏ ମିତୁଲୁ, ଆରେ ଶଙ୍ଖାଟା କଣ ଖସ ଖସ ଶୁଭୁଛି? କାଇଁ ତ ଆଗରୁ ତ ମୋ ଶଙ୍ଖାଟା ଏମିତି କାଇଁ ଖସ ଖସ ସବୁ ନଥିଲା। ଏ ମିଥୁନୁ ରେ, ଏ ମିଥୁନୁ,
ଏ ମଲେଇ,
କଣ
ମା ବୁଢା ଆଇଲା, ତୁ ଯା କଥା ଥିଲା ପଳା।
ନା, ମୁଁ କୁଆଡେ ଯିବିନି।
ଏ ମଲେଇ, ମୋ ଧନଟା ଲୋ, ମୋ ଧନଟା ଲୋ, ମୋ ପୁତିଟା ଲୋ, ତୋ ଗୋଡ଼ ହାତ ଭଲ। ଯା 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 ଯା।
ହଉ ଯାଉ।
ଯା ଯା।
ଏ ମିଥୁନୁ, ଆରେ କିଏ ଗୋଟେ ଗଲା। ଏ ମିଥୁନୁ, ମା ପିଟି ହେଇଥାନ୍ତା, ମୁଁ ପଡି ଯାଇଥାନ୍ତି। ଆରେ ମିଥୁନୁ, କିଏ ଗୋଟେ ଗଲା।
ମେଲା ମେଲା ଛାଡା ମୋ ବୁଦ୍ଧି ଆଇଛି।
ଶଳା କାଲା, ଆରେ ଶଳା ମେଲା ନୁହଁ, ଗଲା କିଏ? କହିଲା ବୁଝି ଦେଇକି ଆଇଛି। ହେ ହରେ, ଏଟା କିଏ କିଏ ଗଲା ମୁଁ କଣ ଜାଣିପାରୁନି।
ଓ ସିଏ
ହଁ, ସେ କିଏ?
ମୋ ମନର ରାଣୀ, ସପନ ରାଣୀ, ଦିଲକା ଚାହାଣୀ ମାରିଦେ ତାର ତୋରା ଚାହାଣୀ।
ରାଣୀ। ଏ ସପନରେ ଆଉଛି, ସପନରେ ଯାଉଛି। ହଇରେ କାଲା, ସପନରେ ଆସିକି ସପନରେ ଯାଉଛି।
ଖାଉଛି, ହଁ ଖାଉଛି, ମେଣ୍ଢା କଲିଜା ଖାଉଛି, ଛେଳି ଗୋଡ଼ ଖାଉଛି, କୁକୁଡ଼ା କରଟି ଖାଉଛି।
ମୁଣ୍ଡ ଖରାପ। ହଁ ହଁ ହଁ, ଆରେ ଏରା କଣ?
ଏନି ବଡ଼ ବଡ଼ ମଲେଇ ବି ଖାଉଛି।
ମଲେଇ? ବୋପା ମା, ଏଇଟା ମଲେଇ ସେ ଖାଉ ସପନରେ ଆସୁଛି। ଯା ଆରେ, ତୋ ସପନକୁ ଦି ଜାବଡ଼ା ଦେବି। ବେଗି ଯାଉଛୁ କି ନାହିଁ? ଯାଉଛୁ? ଆରେ ଯାଉଛୁ କି ନାହିଁ? ଯା, କିଛି କହିଲେ ଜାଣୁନି। ତୁ କହିଲୁ ଯା। ସପନ ମତେ ଶଳା ମୋ ଘର ବୁଢୀ ଆଣ୍ଠିଏ ପାଣି ହେଲାଣି, ଇଏ ମତେ ସପନ ଦେଖାଉଛି, ବୁଝିଲ? ଏ କଣ କରିବି, ଯେତେ ମନା କଲି ଏ ଝିଅଟାକୁ ହେ ଘରକୁ ଯାଆନି ବୋଲି, ଗୋଟେ ଦିଦି ଖାଲି ମୁଁ ହେ ଘରେ, ତୁ ହେ ଘରେ ଚଳିପାରିବୁ? ଆରେ ତୋ ସିନା ଦେବୀ ଭଳିଆ ମାଟେ ଅଛି, ହେଲେ ଯୋଉ ଅଛି ତୋର ଶ୍ୱଶୁର, ଏ ଯୋଉ ନନ୍ଦଲାଲା ରାକ୍ଷସ ଗୁରା, ସବୁ ରାକ୍ଷସ ଗୁରା, ମୋ କଥା ଶୁଣିଲା? ଟୋଟାଲ ଶୁଣିଲାନି। କଣ କରିବି, ମୋ ଭାଗ୍ୟ ତ ଆଉ କାହାକୁ କହିବି।
ଜୁହାର ସାର୍।
ଆରେ ଦିନା, ଆସ ଆସ ଆସ। କେତେ ଥର ମନା କରିଛି, ତୁ ମତେ କେବେ ମୁଣ୍ଡିଆ ମାରିବୁନି କହିଲେ ଏମିତି ମୋ ହାତ ଯୋଡ଼ିକି।
ଯାହା ହେଲେ ଆପଣ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ, ମୁଁ ଅଛୁଆଁ ଛୋଟ ଜାତିର ଲୋକ।
ଏ ସେମିତି କଥା କହୁଛୁ ତୁ ଅଛୁଆଁ? ଆରେ ଯେତେବେଳେ ଆମେ ସ୍କୁଲରେ ପଢୁଥିଲେ, ଆମେ କଣ ଜାତି ପ୍ରଥା ଥିଲା? କଣ କହିବୁ? ଆରେ ଏଇ ଜାତି ପ୍ରଥା ଏଇ କେଶବ ବଡ଼ ପଣ୍ଡା ଯୋଗୁ ଚାଲିଛି। ଯେପର୍ଯ୍ୟନ୍ତ ସିଏ ଏଇଠି ଥିବେ, ଏଇଠି ଖାଲି ଜାତି ରହିଥିବ, ବୁଝିଲୁ? ଯୋଉଦିନ ଜଗନ୍ନାଥ କଳିଙ୍ଗ ବଦଳ ଆସିବେ, ହେଇ ପାପୀ ମାନଙ୍କୁ ବିନାଶ କରିବେ, ହେଇ ଦିନ ଦିଆଡ଼ିକି ଯିବ। ହଉ, ସେ କଥା ଛାଡେ, ତୁ କଣ ପାଇଁ ଆଇଥିଲୁ କହିଲୁ?
ସାନ୍ତେ, କାଲି କୋର୍ଟରେ ମୋ ନାତୁଣୀର କେସ୍ ବିଚାର ହବ। ଏ କେସରେ ପ୍ରଥମ ସାକ୍ଷୀ ଆପଣଙ୍କ ଝିଅ ମୀରା। ଆପଣଙ୍କ ଜ୍ୱାଇଁ ମୋ ନାତୁଣୀକୁ ଦୁଷ୍କର୍ମ କରି ମାରି ଦେଇଛି। ସତରେ ସାର୍, ମୋ ନାତୁଣୀକୁ କଣ ନ୍ୟାୟ ମିଳିବନି?
ଆରେ ଦିନା, ତୁ କଣ ଭାବୁଛୁ ମୋ ଝିଅ ଯିବ ଥାନାକୁ, କହିବ ନାହିଁ ମୋ ସ୍ୱାମୀ ମାରି ନାହାନ୍ତି, ମତେ ନିର୍ଦ୍ଦୋଷରେ ଖୋଲା କରିଦିଅ, ତୁ ଏ ଭାବୁଛୁ ନା? ବା ବୋକାଟା। ଆରେ ମୋ ଝିଅ ହଉଛି ମୋ ରକ୍ତର, ସେ କଦାପି ନଇବନି, ବୁଝିଲୁ? ତୁ ଖାଲି ଅପେକ୍ଷା କର, କାଲି କୋର୍ଟକୁ ଗଲେ କଣ ହଉଛି, ବୁଝିଲୁ? ବୁଝିଲୁ? ଯାଉ।
ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ପଣ୍ଡାଙ୍କ କହିବା ଅନୁଯାୟୀ ମୀରା ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲ ବଡ଼ପଣ୍ଡା ଜଣେ ଭଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତ ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହୋଇଯାଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲ ବଡ଼ପଣ୍ଡାଙ୍କୁ ମାନ୍ୟବର କୋର୍ଟ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରୁଛି।
ନାଇଁ
Court is adjourned.
ନାଇଁ ନାଇଁ ଜଜ୍ ସାହେବ, ଏଇଟା ଭୁଲ ବିଚାର। ଜଜ୍ ସାହେବ, ଏଇଟା ଭୁଲ ବିଚାର।
ମୁଁ ସତ କହୁଛି ଜଜ୍ ସାହେବ, ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, ମୋ ଝିଅ ଦେବୀକୁ ନନ୍ଦଲାଲ ବଡ଼ ପଣ୍ଡା ମାରି ଦେଇଛି।
ଜଜ୍ ସାହେବ, ମତେ ଉଚିତ ବିଚାର ଦିଅନ୍ତୁ। ଜଜ୍ ସାହେବ, ମତେ ଉଚିତ ବିଚାର ଦିଅନ୍ତୁ, ତା ନହେଲେ ଗରିବ ମାନଙ୍କର ଏ ଅଦାଲତ ଉପରେ ଭରସା ତୁଟିଯିବ। ମୋ ଝିଅ ଦେବୀ ଭଳି ଶହ ଶହ ଝିଅଙ୍କୁ ନନ୍ଦଲାଲ ବଡ଼ପଣ୍ଡା ଦୁଷ୍କର୍ମ କରି ମାରିଦବ। ମତେ ଉଚିତ ବିଚାର ଦିଅନ୍ତୁ ଜଜ୍ ସାହେବ, ମତେ ଉଚିତ ବିଚାର ଦିଅନ୍ତୁ।
ଆମକୁ ଯଦି ଉଚିତ ନ୍ୟାୟ ନ ମିଳେ, ତାହେଲେ ମୁଁ ସତ କହୁଛି ଜଜ୍ ସାହେବ, ଏ ଧର୍ମ ଦରବାରରେ ମୋ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି।
ଆରେ ଜଜ୍, ଆରେ କାହିଁକି ଜାଣି ଶୁଣି ତୁ ମୁଣ୍ଡକୁ ଲହୁ ଲୁହାଣ କରୁଛୁ? ଏଇଟା ଧର୍ମର ଅଦାଲତ ନୁହେଁ, ଏଇଟା ଗରିବମାନଙ୍କର ଅଦାଲତ ନୁହେଁ। ଏଠି ଓକିଲ ଠାରୁ ଜଜ୍ ପର୍ଯ୍ୟନ୍ତ ସମସ୍ତେ ଗୋଟାଏ ଗୋଟାଏ କଂସାସୁର। ଏଇଟା ହଉଛି ଗୋଟେ କଂସ ବନ୍ଦିଶାଳା। ଏଠି ଏମାନେ କେବଳ ଗରିବ ମାନଙ୍କର ତଣ୍ଟି କଣା କରି ରକ୍ତ ପିଇ ଚାଲନ୍ତି ଲୋ, ରକ୍ତ ପିଇ ଚାଲନ୍ତି।
ସତ କହୁଛି, ମୁଁ ମୋ ଝିଅ ଦେବୀକୁ ଯଦି ଉଚିତ ନ୍ୟାୟ ନ ମିଳେ, ତାହେଲେ ଏ ଧର୍ମ ଦରବାରକୁ ମୁଁ ଭସେଇ ଦେବି। ମୋ ଆଖିର ଲୁହ ଛାତିର କୋହରେ ଏ ଧର୍ମ ଦରବାରଟା ଭାସିଯିବ, ଭାସିଯିବ ଏ ଧର୍ମ ଦରବାର।
ଚାହିଁଥିଲୁ, ନ୍ୟାୟ ମିଳିଗଲା, ବିଚାର ସରିଗଲା। ଆମେ ମା ବାପା ମା ଦିଟା ଝିଅକୁ ନ୍ୟାୟ ଦେଇପାରିଲେ।
ନ୍ୟାୟ ମିଳିବନି ଆଉ। ଟିଣିକିଣା ଥାଇ ଥାଇ ଦେତେ କେଟା ଥାଇ ଥାଇ।
ଆଲୋ ଏ ମୀରା, ଜଗନ୍ନାଥଙ୍କ କଳ୍ପବଟ ବୃକ୍ଷ ପରି ଆଶା ଭରସାର ଡୋରିଟା ମୁଁ ତୋ ଉପରେ ବାନ୍ଧିଥିଲି। ଆଶା କରିଥିଲି ତୁ ମତେ ଉଚିତ ନ୍ୟାୟ ଦେବୁ, ହେଲେ ମୋ ଆଶା ଭରସା ବିଶ୍ୱାସକୁ ତୁ ଏମିତି ଭାବରେ ଭାଙ୍ଗିଦେଲୁ, ଠକିଦେଲୁ, ତୁ ମତେ ଠକିଦେଲୁ। କଣ କହିଲୁ, କଣ କହିଲୁ ତୁ? ତୋ ସ୍ୱାମୀ ଜଣେ ଭଗବତ ପ୍ରେମୀ ମଣିଷ, ଦିନ ସାରା ସେ ଭାଗବତ ପ୍ରେମରେ ବୁଡ଼ି ରହନ୍ତି। ଦେବତା ପରି ସ୍ୱାମୀ ତାର, ତା ଦେହରେ ଟିକେ ବି କଳଙ୍କ ନାହିଁ, ଏଇ କଥା ତୁ କହିଲୁ। କିନ୍ତୁ ମନେ ରଖ, ସେଦିନ ତୁଳସୀ ପାପି ଜଳନ୍ଧର ପାପକୁ ଲୁଚେଇ ମହାପାପ କରିଥିଲେ। ସେଥିପାଇଁ ପାପି ଜଳନ୍ଧର ବଧ ପରେ ତୁଳସୀକୁ ଅସତୀ ହବାକୁ ପଡିଥିଲା। ଠିକ ସେମିତି ତୋ ସ୍ୱାମୀର ପାପକୁ ଲୁଚେଇ ତୁ ଆଜି ମହାପାପ କରିଛୁ, ତାର ଦଣ୍ଡ ତୋତେ ଭୋଗିବାକୁ ପଡିବ। ସାରା ଜୀବନ ତୁ କେବେ ବି ଶାନ୍ତିରେ ରହିପାରିବୁନି। ମୁଁ ତୋତେ କ୍ଷମା ଦେବିନି। ମୋ ଆଖିର ଲୁହରେ ତୁ ଭାସିଯିବୁ, ସୁନା ହେଇଯିବ ତୋର ସୁନା ସଂସାର।
କଣ କହିଲୁ ତୁ? ଗୋଛାୟତ ଆମକୁ ଅଭିଶାପ ଦେବୁ? ଛାଡ଼ିବିନି, ଛାଡ଼ିବିନି, ମାରିଦେବି। ଚୈଦିନ ନ୍ୟାୟ ମିଳିଗଲା, ବିଚାର ସରିଗଲା, ଆମେ ଆମ ଝିଅକୁ ନ୍ୟାୟ ଦେଇପାରିଲେନି।
ଚିନୁରେ, ଏମିତି ମୁହଁ ପୋତି ଚାଲି ଯାଅନି। ଏ ଚିନୁ, ତମେ ଭଲ ପିନ୍ଧିବ ବୋଲି ତମର ଏଇ ନୂଆ ବୋହୂ ବର ଘରୁ ଚିରା ଶାଢୀ ମାଗିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ତମର ଏଇ ନୂଆ ବୋହୂଟା ପର ଘରୁ ଭଲ ଭଲ ତିଅଣ ମାଗି ଆଣି ତମକୁ ଖାଇବାକୁ ଦେଇଛି। କାଳେ ଭଲ ତିଅଣ ଦେଖିଲେ ମୋ ଝିଅଟା ଲୋଭରେ ତାକୁ ଖାଇଦବ ବୋଲି ମୁଁ ତାକୁ ଲୁଚେଇ ରଖି ତମକୁ ଖାଇବାକୁ ଦେଇଛି। ହେଲେ ତମେ ମୋ ଝିଅଟାକୁ ଏମିତି ଭାବରେ ନ୍ୟାୟ ଦେଲ, ଏଇ ନ୍ୟାୟ ଦେଲ ତମେ ତାକୁ, ଏଇ ନ୍ୟାୟ ଦେଲ।
ଏ ଓକିଲ ବାବୁ, ଆପଣଙ୍କ ନ୍ୟାୟକୁ, ଆପଣଙ୍କ ବିଚାରକୁ ଆଉ ଆପଣଙ୍କର ମଣିଷ ପଣିଆକୁ ଏ ଚଇତା ଚଇତି ତୁମେ ମୁଣ୍ଡିଆ ମାରୁଛୁ।
ଥାଉ ଥାଉ, ଏତେ ଡ୍ରାମା ନ କରି ବିଚାର ସରିଲାଣି, ଘରକୁ ଯାଅ, ଯାଅ ଏଠୁ।
ମଣିଷ ମାନଙ୍କର ସିନା ବିଚାର ସରିଗଲା, ହେଲେ ଭଗବାନଙ୍କ ହାତରୁ ଏ ବିଚାର ସରିନି। ଏ ବିଚାର ହବ, ଆମ ଝିଅ ନିଶ୍ଚୟ ନ୍ୟାୟ ପାଇବ ଆଉ ଦଣ୍ଡ ପାଇବ। ତମେ ସମସ୍ତେ ଦଣ୍ଡ ପାଇବ, ଦଣ୍ଡ ପାଇବ ତମେ।
ସେମାନେ ତମେ ଆମକୁ ଅଭିଶାପ ଦଉଛ, ଅଭିଶାପ ଦଉଛ ଆମକୁ।
ଏ ଚିନୁ, ତମରି ଆଖି ସାମ୍ନାରେ ତମ ସ୍ତ୍ରୀ ତମ ଭାଇଙ୍କୁ ଗୋଡ଼ ଉଠେଇ ଗୋଇଠା ମାରିଲା, ହେଲେ ତମେ ପଦୁଟିଏ ବି କିଛି କହିଲନି। ଯୋଉ ଭାଇ ତମକୁ ପାଠ, ତାହେଲେ ତମେ ଆଉ ଠିଆ ହେଲ କାହିଁକି? ମାର, ମାର ତାକୁ, ଜୋତା ଖୋଲି ତମେ ତାକୁ ମାର। ତମେ ମାରିଲେ ସେ ତା ତ୍ୟାଗର ମୂଲ୍ୟ ପାଇଯିବ। ମାର ତାକୁ।
ଓହୋ, ମତେ ଟିକେ ଶାନ୍ତିରେ ତମେ ବଞ୍ଚିବାକୁ ଦବନି। ପାଠ ପଢେଇ ମଣିଷ ହୋଇଛ ବୋଲି ମୋର କିଛି ଆତ୍ମସମ୍ମାନ ନାହିଁ କି ସ୍ୱାଭିମାନ ନାହିଁ। ପର ଝିଅଟା ଏତେ ସାହସ ତୁମର ନିଜର ହେଇଗଲା। ଏ ଭାଇଟା ତୁମର କିଛି ନୁହଁ, କିଛି ନୁହଁ। ଖାଲି ସବୁ କଥାରେ ତ୍ୟାଗ, ତ୍ୟାଗ, ତ୍ୟାଗ। ଯଦି ତ୍ୟାଗ କରିଛ କୁହ, ସେ ତ୍ୟାଗର ମୂଲ୍ୟ କେତେ ଟଙ୍କା କୁହ।
ଉତ୍ତର ଦବ? ଫୁଲ ଯଦି ଗଛକୁ ପଚାରିବେ, ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ, ମୋ ପାଇଁ କି ତ୍ୟାଗ କରିଛୁ? ବିଛରା ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲେ ଫୁଲ ପଚି ତଳେ ପଡିଗଲେ, ଫୁଲ ଫୁଟି ମଉଳି ଗଲେ, ପତ୍ର ଶୁଖି ତଳେ ପଡିଗଲେ, ସେତେବେଳେ ସେମାନେ ବୁଝିପାରିବେ ଏ ନିରୀହ ଗଛଟା ସେମାନଙ୍କ ପାଇଁ କି ତ୍ୟାଗ କରିଥିଲା।
ପାଇଗଲୁ ରେ ଚିନୁ, ପାଇଗଲୁ। ଆମେ କରିଥିବା ତ୍ୟାଗର ମୂଲ୍ୟ ଆମେ ଭଲ ଭାବରେ ପାଇଗଲୁ। ଆଉ ଆମେ ତମକୁ କିଛି କହିବୁ, କିଛି କହିବୁନି ତମକୁ। ତମେ ଭଲରେ ରୁହ, ଖୁସିରେ ରୁହ ତମେ। ହେଲେ ଚିନୁ, ଯୋଉ ଝିଆରୀଟା ତମକୁ ଦାଦା ଦାଦା କହି ଗୋଟାଏ ମୁହୂର୍ତ୍ତ ପାଖରୁ ଛାଡୁନଥିଲା, ତମ ହାତ ଧରି ସେ ବାଟ ଚାଲୁଥିଲା, ସେ ଝିଆରୀଟାକୁ ତମେ ଏମିତି ଉଚିତ ନ୍ୟାୟ ଦେଇଛ ତମେ। ହଁ, ଉଚିତ ନ୍ୟାୟ ଦେଇଛ। ଆମେ ଆଉ ତମକୁ କିଛି କହିବୁନି, କିଛି କହିବୁନି।
ଚାଲ ଯିବା,
ଆମେ ଆମ ତ୍ୟାଗର ମୂଲ୍ୟ ପାଇଯାଇଛୁ।
ଯିବା, ଚାଲ
ଚାଲ, ଚାଲ, ଆମେ ଚାଲିଯିବା, ଚାଲ।
ଯିବା, ଚାଲ।
ୟୁଜଲେସ୍ କୋଉଠିକାର। କେଇଟା ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ବୋଲି ସବୁବେଳେ ଟଙ୍କାର ହିସାବ ମାଗୁଛନ୍ତି।
ଗୀତା।
ଚିନ୍ମୟ, don't worry. ଆରେ ଏମାନେ ହଉଛନ୍ତି ଛୋଟ ଲୋକ, ତାଙ୍କ ଚିନ୍ତାଧାରା ହଉଛି ଛୋଟ। ସେମାନେ କୋଉଠି ସବୁ ଶିଖିବେ ଏସବୁ ସଭ୍ୟତା? ଛାଡ଼ ସେସବୁ କଥା, ତମେ ଜମା ବି ମୁଡ୍ ଅଫ୍ କରନି। ଦେଖ, ଶୁଣ, ଆସିଲ। ଆଜି ହଉଛି ମୋ ଭାଇ ଗୋଟେ ପାର୍ଟି ଆୟୋଜନ କରିଛି, ବହୁତ ବଡ଼ ପାର୍ଟି ଆୟୋଜନ କରିଛି। ଆମେ ସେଠି ନାଚିବା, ଗାଇବା, ଝୁମିବା, ଅଏସ କରିବା, ବାସ୍। ଆରେ ସେସବୁ କଥାକୁ ତମେ ମୁଣ୍ଡରୁ ବାହାର କରିଦିଅ, ଜମା ବି ଟେନସନ ନିଅନି। ଆସ।
ଆରେ ମୋ ଲାବଣ୍ୟବତୀ, ଖେଳିବା କିତି କିତି।
ସଂସାର ଯେବେ ହୋଇବୁ ବ୍ରହ୍ମଚାରୀ, ନେତ୍ରେ ଦେଖିବୁ ପରନାରୀ, ପରନାରୀକୁ କୋଳେ ଧରି ନିଜ ସ୍ତ୍ରୀକୁ ଦବୁ ଫୋପାଡ଼ି ଫୋପାଡ଼ି। ହରି ବୋଲ, ହରି ବୋଲ, ହରି ବୋଲ। ମୀରା, ତୁ ଆଇଛୁ? ଆ ଆ ଲୋ, ଆ ଆ ଆ ମୋ ସୁନା। ଜାଣିଛୁ, ଏ ଯୋଉ ଆଇଟମ ଗାଁ ଲୋରା କି ସେକ୍ସି ହେଇଛନ୍ତି ମ। ପତଲି କମର, ତିରିଛି ନଜର, ଖାଲି ନା ଟଚ୍ କଲେ ମହୁ ଝରି ପଡୁଛି। ଏ ତୋ ସ୍ୱାମୀ ଉପରକୁ ତୁ ହାତ ଉଠୁଛୁ? ଆବେ ଆବେ, ତୋ ଚାରୁଣୀ ଚରିତ୍ରହୀନା।
ବେଶ୍ୟା ମାନଙ୍କ ପାଖେ ସ୍ଥିରତା ଥାଏ, ହେଲେ ତମ ଭଳି ଗୋଟେ ନଷ୍ଟ ଚରିତ୍ର ପାଖରେ ସ୍ଥିରତା ନଥାଏ।
କଣ କହିଲୁ? ମୋ ଚରିତ୍ରହୀନା, ମୋର କଥାରେ ସ୍ଥିରତା ନାହିଁ?
ତମେ ମୋ ମୁଣ୍ଡ ଛୁଇଁଦେଲ, ଭଗବାନ ପାଖରେ ଶପଥ କରିଥିଲ ମଦ ପିଇବନି କି ବେଶ୍ୟା ମାନଙ୍କ ସହିତ ରାତି କଟେଇବନି।
ହଁ, ଆଚ୍ଛା,
ତମରି ପାଇଁ ମୁଁ ସେଦିନ ଅଦାଲତରେ ମିଛ କହିଲି।
ହଁ,
ମୋ ସ୍ୱାମୀ ଜଣେ ଧାର୍ମିକ ପୁରୁଷ, କୁଆଡେ ଗଲା ତମ ସେ ପ୍ରତିଶ୍ରୁତି?
ଓହୋ, ପ୍ରତିଶ୍ରୁତି? ମୋ ପ୍ରତିଶ୍ରୁତି ତ ମୁଁ ତୋତେ ବେଦୀରେ ବସି ବାହା ହେଇଛି, ଆଉ ତୋତେ ସାରା ଜୀବନ ମୋ ସାଥିରେ ରଖିବି, ସାରା ଜୀବନ ତୋ ସାଥିରେ ରଖିବି, ଆଉ ତୁ ମୋ ସ୍ୱାମୀ, ତୁ ମୋ ସ୍ତ୍ରୀ ବା ସ୍ତ୍ରୀ, ତୁ ମୋ ସ୍ତ୍ରୀ,
ମୁଁ ତ ସ୍ୱାମୀ।
ସ୍ୱାମୀ? କିଏ କାହାର ସ୍ୱାମୀ? ଯିଏ ପେଟେ ମଦ ପିଏ, ବେଶ୍ୟା ମାନଙ୍କ ସହିତ ରାତି କଟାଏ, ସିଏ ମୋ ସ୍ୱାମୀ? କୁହ ନନ୍ଦଲାଲା, ତମ ସହିତ ମୋର କି ସମ୍ପର୍କ ଅଛି?
I love you, Meera, I love you.
I love you.
ସେଇ ସମ୍ପର୍କ ନାହିଁ ବୋଲି ତ ତୁମ ଗାଲରେ ଠାଇ ଠାଇ କିନା ବସେଇଦେଲୁ, ଆଉ ମୋ ସ୍ୱାମୀ ବୁଢ଼ୀକୁ ସତ ଗୋଇଠା ମାରିଲୁ। ଆଉ କଣ ଅଜା ଦେଇକି ମାରିଥିଲେ ତୋ ମନ ଶାନ୍ତି ହେଇଥାନ୍ତା? ଆ ମୋ ଶୁଣ, ଆଲୋ ଅନା ଲାଗିନା, ମୋ ଭଳିଆ ସ୍ୱାମୀ ତୁ ପାଇବୁ? ଶୁଣ।
ନା, ପାଇବିନି।
ନା, ମୁଁ ମିଛ କହୁନି, ସତ କହୁଛି।
ହଁ।
ଶୁଣ, ତୋର ସବୁ ଦୋଷ ମୁଁ ସହିଯିବି, ତୋର ଗୋଟିଏ ହସ ମୋର ସବୁ ଦୋଷ ସବୁ ଶେଷ। ରାଗିନି ମୋ ସୁନାଟା, ମୋ ବୁଚୁଟା, ମୋ ଗେଲୁଟା, ଯା ଘରକୁ ଯା, ଯା, ରାଗିନି।
ନା, ମୁଁ ଯିବିନି। ସମସ୍ତ ଆଗରେ କହିଦେବି ତମେ ଗୋଟେ ନଷ୍ଟ ଚରିତ୍ର।
ମୁଁ ନନ୍ଦଲାଲା, ଦୁନିଆରେ ହରି ହରି ବେକରେ ତୁଳସୀ ମାଳ, ଗୋପରୁ ମଧୁର ଚଳେ ମୋରି ନେଲା। ଯିଏ ମତେ ବିରୋଧ କଲା, କରିଦେବି ତାର ଦିଆ କଲା। କଣ କହିଲୁ? ମୋ ବିରୁଦ୍ଧରେ ତୁ ଯିବ?
ତମେ ମଣିଷ ନା ପଶୁ? ଭାଉଜ ମରିଯିବେ ଏବେ।
ମରିଯାଉ ସେଟା। ଯୋଉ ସ୍ତ୍ରୀ ସ୍ୱାମୀ ଉପରକୁ ହାତ ବି ମାରିପାରେ, ସେ ଭଳିଆ ସ୍ତ୍ରୀକୁ ଜିଅନ୍ତା ଜାଳିଦେବା କଥା।
ଅନ୍ୟକୁ ଆକ୍ଷେପ କରିବା ପୂର୍ବରୁ ଥରେ ନିଜକୁ ସମୀକ୍ଷା କର। କେବଳ ସେଇ ଭାଉଜଙ୍କ ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ପାଇଛ, ଆଉ ତା ନ ହେଇଥିଲେ ତମେ ଫାଶୀ ପାଇଥାନ୍ତ, ଫାଶୀ।
କିରେ ମୋହନା, ଆରେ ତୁ ମୋ ନିଜ ଭାଇଟି?
ହଁ।
ତୁ କଣ ମୋ ପଟେ କଥାବାର୍ତ୍ତା ନ କରି ୟା ପଟେ କଥାବାର୍ତ୍ତା କରୁଛୁ?
କାଇଁ, ଭାଉଜ କଣ ଆମ ନିଜର ନୁହନ୍ତି କି?
ନିଜର ଯେ, ତାହେଲେ ବି ସେ ପଛ ନା ଆଉ।
ପଛରେ କଣ ହେଲା, ଭାଉଜ ମା ସମାନ।
ଆଉ ବଡ ଭାଇଙ୍କର ବାପା ସମାନ ନୁହଁ?
ହେଲେ ତମେ ଯୋଉ ସବୁ କର୍ମ କରୁଛ।
ହଇରେ କେମ୍ପା, ତୁ ଯୋଉ ସବୁ କର୍ମ କରୁଛୁ।
କୋଉ କର୍ମ କରୁଛୁ ମୁଁ?
ତୁ ମୋ ସ୍ତ୍ରୀ କି ପାପ ନଜରରେ ଦେଖୁଛୁ। ମତେ କେମିତି ଗୋଟେ ବାସୁଛି ତ ହେଲା, ମତେ ହେମିତି ଗୋଟେ ବାସୁଛି।
ମାନେ?
ତମ ଭିତରେ ରୀତିମତ ଗୋଟେ ପାପ ସମ୍ପର୍କ ଅଛି। ନାଇଁ ନୁହଁ, ସେଇଥିପାଇଁ ତୁ ମତେ ଠାଇ ଠାଇ କିନା ବସେଇ। ଆରେ ତୋର ଖରାପ ନଜର ହଉଛି। ଆଜିକାଲି ଯୁଗରେ ଦିଅର ଭାଉଜ ସମ୍ପର୍କ କୋଉ ନୂଆ କଥା ଯେ?
ନା ନା, ସେ ମୋ ଭାଉଜ ନୁହନ୍ତି।
ଆଉ?
ସେ ହଉଛନ୍ତି ମୋ ସୀତା ଠାକୁରାଣୀ।
ଏ ଭାଲ କି ପୂଜା।
ଆଉ ତମେ ହଉଛ ବାଟବଣା କୌଶିକ, ଯେ ଲକ୍ଷେ ହୀରା ପ୍ରେମରେ ପଡି ମୋ ଭାଉଜଙ୍କ ପ୍ରେମରେ କଳଙ୍କ ଲଗେଇବା ପାଇଁ ଚେଷ୍ଟା କରୁଛି।
କଣ କହିଲୁ? ମୁଁ ବାଟବଣା କୌଶିକ?
ହଁ, ତମେ ବାଟବଣା କୌଶିକ। କୌଶିକ ତ ଲକ୍ଷେ ହୀରା ପ୍ରେମରେ ପଡି ପାଗଳ ହେଇଯାଇଥିଲା, ହେଲେ ତମେ ଶହ ଶହ ଲକ୍ଷେ ହୀରା ପ୍ରେମରେ ପଡି ପାଗଳ ହେଇଯାଇଛ। ତମ ଜୀବନର ପ୍ରତ୍ୟେକ ପୃଷ୍ଠାରେ କେବଳ ଲକ୍ଷେ ହୀରାଙ୍କ ପ୍ରତିଛବି। ଭାଗବତର ପ୍ରତ୍ୟେକ ଶବ୍ଦକୁ ତମେ ଅବମାନନା କରୁଛ, ଗୀତାକୁ ତମେ ଅସମ୍ମାନ କରୁଛ। ବ୍ରାହ୍ମଣ ଜାତି ପାଇଁ ତମେ ହଉଛ ଗୋଟେ କଳଙ୍କ। ଭୋଗିବ ଯେ, ଅନ୍ୟକୁ ଆକ୍ଷେପ କଲେ ନିଜେ ବି ଭୋଗିବ।
ମୁଁ ଭୋଗିଲା କଣ ହେଲା? ତୁ ତ ଆଗ ଭୋଗୁଛୁ। ଆରେ ତୁ ଭାରି ସଚୋଟ ନୁହଁ, ସେଇଥିପାଇଁ ଗୋଟେ ଗୋଡ଼ ଏମିତି ଯାଉଛି, ଗୋଟେ ଗୋଡ଼ ଏ ହାତ ଏମିତି ହେଇଯାଉଛି, ଆଉ ଗୋଟେ ହାତ ଏମିତି ହେଇଯାଉଛି। ଆଇଲୁ ଆଇଲୁ ଆଇଲୁ, ଅନା ଅନା, ଆରେ ତୋର ହାତ ଗୋଡ଼ ଖରାପ, ତଥାପି ଭଲ ଦେଖୁଛୁ ନୁହଁ? ଶୁଣୁ, ତୋତେ ଲାଷ୍ଟ ଟାଇମ୍ ମୁଁ କହିଦଉଛି, ଆ ପୂର୍ବରୁ ବହୁତ ଥର ଚାକିରି କରିଛି, ତୋ ପାଟି ବହୁତ ଚାଲିଲାଣି, ଜାଣିଲୁ? ତୁ ଶାନ୍ତ ରହିବୁ ନା ମୁଁ କିଛି ପଦକ୍ଷେପ ନେବି?
ନା, ମୁଁ ଶାନ୍ତ ରହିପାରିବିନି।
ମୁଁ ଆଜି ଫାଇନାଲି ତୋ ହାତ ସିଧା ହେଲା।
ନାଇଁ।
ତୋତେ କିଏ ରକ୍ଷା କରିବ ମୁଁ ଟିକେ ଦେଖିବି।
ନାଇଁ,
ହାତ ସିଧା ହବନି।
ମୋହନ,
ଆରେ କେମ୍ପାଟା ମରିଯିବ ରେ।
ମରିଯାଉ ଶଳା।
ମତେ ମୋର ମରିଯିବା ନିହାତି ଦରକାର।
କଣ ହେଇଛି? ଆରେ କଣ ହେଇଛି ମୋହନ? ଆରେ କଣ ହେଇଛି?
ତୁ ଲଡୁ ଭାଇକି ପଚାର।
ଏ ଲଡୁ ଭାଇକି ପଚାର। ଲଡୁ ଭାଇ କାହିଁ କହିବ? ମା ପୁଅ ରୀତିମତ ଡ୍ରାମା ଚଲେଇଛ ଏଠି।
ଆରେ କଣ ହେଇଛି ନନୁ, କଣ ହେଇଛି? କଣ କଥାଟା ଟିକେ ଖୋଲି କହ।
ମୁଁ ତମକୁ ମନା କରୁଛି, ମୁଁ ଏ ସଂସାର ମୋହମାୟା ବିଷୟରେ ପଶି ପାରିବିନି। ଏ ଆମ କେମ୍ପୁଲକୁ ତମେ ବାହାଘର ଦେଇଥାନ୍ତ, ତାର ଯୋଉ ଦୋଷ ଅଛି ମରିଯାଇଥାନ୍ତା। ହେଲା, ବାହା କଲନି। ଏଇ ଯୋଉ କାଳି ନାଗୁଣୀଟା ଶଳା ମୋ ବେକରେ ଛନ୍ଦିଛ, ଏଟା ପ୍ରତିଦିନ ପ୍ରତି ମୁହୂର୍ତ୍ତ ପ୍ରତି ସମୟରେ ମତେ ଖାଲି ଧସି ଚାଲିଛି, ଧସି ଚାଲିଛି।
ଆରେ କଣ କଥାଟା ଖୋଲି କହୁନୁ?
ନାଇଁ ନାଇଁ ପିତାଶ୍ରୀ, ମୋ ଭଳିଆ ସଂସ୍କାରିଆ ପୁଅ ତମକୁ ଏସବୁ କଥା କହିପାରିବ।
ଦଶୁଛି ଦଶୁଛି। ଆରେ ନାଇଁ ନାଇଁ ନାଇଁ, କହ କହ କହ। ଆରେ ଛାତିରେ ପଥର ରଖି କହ, ମୁଁ ସବୁ ଶୁଣିବି, କହ।
ଠିକ ଅଛି, ତମେ କହୁଛ ବୋଲି ଖାଲି ମୁଁ ତମ କଥା ରଖି କାଟି ପାରୁନି।
ହଁ, ହଁ ହଁ, ନା କହ।
ଛାତିରେ ପଥର ରଖିଲି, ଏବେ କହିବି।
ହଁ କହ କହ।
ପିତାଶ୍ରୀ,
ହଁ,
ଏଇ ଯୋଉ ଆମ କେମ୍ପୁଲୁ ଆଉ ଯୋଉ ଏଇ ଡେଙ୍ଗେଇ ଟେମ୍ପୁଲୁ ହେଲା, ଟେମ୍ପୁଲୁ ମ ଆଙ୍କ ଦି ଜଣଙ୍କ ଭିତରେ ଗୋଟେ ରୀତିମତ ପାପ ସମ୍ପର୍କ ଅଛି।
ହଁ, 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 ଟେମ୍ପୁଲ।
ମିଛ, ସବୁ ମିଛ। ସୂର୍ଯ୍ୟ ଚନ୍ଦ୍ର ଦେହରେ କଳଙ୍କ ଥାଇପାରେ, ହେଲେ ମୋ ମୋହନ ଦେହରେ ଟିକିଏ ବି କଳଙ୍କ ନାହିଁ। ମିଛ, ସବୁ ମିଛ।
କାଇଁ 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 ତ କେମ୍ପା ପୁଅଟା କଣ ଧୁଆ ଅରୁଆ ଚାଉଳ ନା ଧୁଆ ମୁଗ? ଆଉ ମୋ ପୁଅ କଣ ମିଛ କହୁଛି?
କଣ ମିଛ କହୁଛନ୍ତି?
ଏ ବୋଉ, ମୋ ନନ୍ଦଲାଲା କଣ ମୁଁ ତାକୁ ଠିକ ଜାଣିଛି, ଜାଣିଛି।
କଣ ଜାଣିଛନ୍ତି ଆପଣ? ଆପଣ ପୁଅ ବିଷୟରେ କଣ ଜାଣିଛନ୍ତି? ରାତି ଅଧରେ ମଦ ପିଇ ଘରକୁ ଫେରୁଛନ୍ତି, ବେଶ୍ୟାମାନଙ୍କ ସହିତ ରାତି କଟଉଛନ୍ତି, ଏଇ ଶିକ୍ଷା ଦେଇଛନ୍ତି ଆପଣ ପୁଅକୁ?
ବାପା, ମତେ ବିଶ୍ୱାସ କର ବାପା, ଭାଉଜଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ଆଉ କୋଉ ସମ୍ପର୍କ?
ମୁଁ ତ ସବୁବେଳେ ଭାଗବତ ଗୋସେଇକି ଡାକୁଛି ମୋ ଭାଇ ଆଉ ଭଉଣୀ ଦିଟାକୁ କେମିତି ପରିବର୍ତ୍ତନ କରିଦିଅନ୍ତୁ ବୋଲି।
ଓହୋ, କି ଅନୁଚିନ୍ତା!
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଏବେ ବି ସମୟ ଅଛି, ଲାଲା ଆଉ ଗୀତାକୁ ତମେ ପରିବର୍ତ୍ତନ କରିଦିଅ। ତମେ ଚାହିଁଲେ ସେ ପରିବର୍ତ୍ତନ ହେଇଯିବେ।
ଓହୋ, ପରିବର୍ତ୍ତନ ପରିବର୍ତ୍ତନ ପରିବର୍ତ୍ତନ। ମା ପୁଅ ଦିଟା ସକାଳୁ ସଞ୍ଜ ଯାଏ ଖାଲି ପରିବର୍ତ୍ତନ ପରିବର୍ତ୍ତନ ଚଲେଇଛ। ଆରେ ହେ, ପରିବର୍ତ୍ତନ ପରିବର୍ତ୍ତନ ହଉ, ନହେଲେ ମୋ ବଂଶରେ କେତେବେଳେ ସେ କଳଙ୍କ ଲଗେଇ ଦବ।
ପିତାଶ୍ରୀ, ଖାଲି କଳଙ୍କ ଲଗେଇଦବନି, ଦରକାର ପଡ଼ିଲେ ମୋ ସ୍ତ୍ରୀ କି ଟେମ୍ପୁରେ ନେଇ ପଳେଇବ ସେ।
ନାଇଁ, ବନ୍ଦ କର ସବୁ, ବନ୍ଦ କର। ଏସବୁ ଶୁଣିବା ପାଇଁ ମୋ ଧୈର୍ଯ୍ୟ ନାହିଁ।
ଧୈର୍ଯ୍ୟ କାହିଁ ତୋ ରହିବ କିଲୋ ତୋର? କେତେବେଳେ ଦିଅର ସାଙ୍ଗରେ ଥାଇ ଥାଇ ତ କେତେବେଳେ ନଣନ୍ଦ ସାଙ୍ଗରେ ଦେଖ କିନା ଥାଇ ଥାଇ।
ମାରିଦିଅ ମତେ, ମାରିଦିଅ ମତେ।
ମାରିଦେବି।
କେବଳ ଏଇ ବାପ ଝିଅଙ୍କ ଯୋଗୁ ସେ ଶଳା ଚଇତା ଚଇତି ଆମକୁ କାଠଗଡା ପର୍ଯ୍ୟନ୍ତ ନେଲେ, ଆମ ମାନ ମହତ ସବୁ ତଳେ ପକେଇଲେ।
ହଁ, ନେଲେ ନେଲେ ନେଲେ। ପିତାଶ୍ରୀ, ଯୋଉ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖେ ସେ ଭଳିଆ ସ୍ତ୍ରୀକୁ ମୁଁ ଏ ଘରେ ରଖିବିନି। ମୁଁ ତାକୁ ଛାଡ଼ପତ୍ର ଦେବି। ଛାଡ଼ପତ୍ର, ଛାଡ଼ପତ୍ର।
ନାଇଁ ଭାଇ, ତମେ ଭାଉଜକୁ ଛାଡ଼ପତ୍ର ଦିଅନି ଭାଇ,
ମା କଷ୍ଟ ହେଲା, ଦେଖିଲ କଷ୍ଟ ହେଲା।
ତମେ ଭାଉଜକୁ ଛାଡ଼ପତ୍ର ଦିଅନି, ମୋର ଭୁଲ ହେଇଯାଇଛି ଭାଇ।
ହଁ ବୋଲୁ
ଏଇ ଦେଖ, ମୋ ବାଳ ଯାଉଛି,
ଖା, ଖାଉଛୁ,
ଚାଲ କରି ବସ୍ ଉଠଉଛି।
ପଡ଼ିଯିବୁ ପଡ଼ିଯିବୁ, ଖାଉ।
ହେଲେ ତମେ ଭାଉଜକୁ ଛାଡ଼ପତ୍ର ଦିଅନି ଭାଇ, ଦିଅନି ତମେ।
ଦେବିନି ନା। ମୋହନା, ଏ ମୋହନା, ନା ସବୁ ତ୍ୟାଗ ତୋରି ପାଇରେ। ତୁ ଭାଉଜକୁ ନେଇକି ଶାନ୍ତିରେ ରହ ମୋହନା।
ବାପା, ଆପଣ ପୁଅକୁ ବୁଝେଇ ଦିଅନ୍ତୁ ବାପା, ବୁଝେଇ ଦିଅନ୍ତୁ ଟିକେ।
ଅବୁଝା ପୁଅ ମୋର, କିଛି ବୁଝିବନି। ବରଂ ଭଲ ହବ ଏ ଘର ଛାଡି ତୁ ପଳା ପଳା।
ନାଇଁ, ମୁଁ ଯିବି କୁଆଡେ? ରହିବି କୋଉଠି?
କାଇଁ ଯାଉନୁ, ବା ଝିଅ ମିଶି ଘରେ ଗୋଟେ ରୀତିମତ ଠିଆ ପାଲା କରିବ। ଧେଟକିନା ଥାଇ ଧେଟକିନା ଥାଇ ଥାଇ ଥାଇ।
ଏ ବାବା, ମୋ କଥା ଟିକେ ଶୁଣୁ। ତାକୁ ଘରୁ ବାହାର କରିଦେନି, ମୋ କଥା ଟିକେ ଶୁଣୁ ତୁ।
କୁହ।
ଶୁଣା ଶୁଣି ନାହିଁ, ଶୁଣା ଶୁଣି ନାହିଁ, ବିଦା କର। ମାରିବୁ ଗୋଟେ ତଣ୍ଟିଆ, ଏକାଥରେ ଯିବ। ଏତେ କଣ ବୁଝାସୁଝା କର।
ମାରିବି ତ?
ହୋସ୍ ବାସ୍ ସେ ହଉଛି।
ତୋ ନା ଗୀତା, ତୁ ଯାହା କହୁଛୁ କହ।
ଚୁପଚାପ ଠିଆ।
ହଁ, ତୁ କହୁଛୁ ମାନେ ଚୁପ।
ମମି, ଭାଉଜକୁ ନେଇ ତମ ଘର ଭିତରକୁ ଯାଅ, ଯାଅ ଭାଉଜ।
ମୋ ଭଉଣୀ ଗୀତା କହିଲା ମାନେ ତୁ କହିଲୁ ବୋଲି, ତୁ କହିଲୁ ବୋଲି ମୁଁ କିଛି କହିଲିନି।
ତୁ ଏ ଯୋଉ ରଙ୍ଗ ଦେଖଉନୁ ନା, ଏମିତି ପରିସ୍ଥିତି ହବ ସମ୍ଭାଳି ପାରିବୁନି, ବୁଝିଲୁ?
ହଁ, ମନେକର 3 1
ଚୁପଚାପ ଠିଆ। ତୁ କଣ ସୋସିଆଲ ମିଡିଆ କିଛି ବି ଦେଖୁନୁ? ହଁ, ଜଣେ ନିର୍ଦ୍ଦୋଷକୁ ଖଲାସ କରିବା ପାଇଁ ଦୋଷୀ କେମିତି ଦଶା ଫିଙ୍ଗୁଛି, ପ୍ରତ୍ୟେକ ଦିନ ପୋଲିସ କେସ୍ କେମିତି ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେକୌଣସି ମୁହୂର୍ତ୍ତରେ ଏ କେସ୍ଟା ଉଲ୍ଟି ଯାଇପାରେ।
ଦେଖୁଛୁ। ଓହୋ,
ଏ ଗୀତା, ସେ ସୋସିଆଲ ମିଡିଆଟା କେତେ ପଇସା ଦେଇକା କହିଲୁ କିଣିକି ଆଣିକି ଘରେ ଥୋଇଦବା, ସିଧା ଘରେ ଥୋଇଦବା।
କିଣିଦବା କିଣିଦବା କିଣିଦବା।
ବାବା, ସୋସିଆଲ ମିଡିଆଟା କା ପର୍ସନାଲ ପ୍ରପର୍ଟି ନୁହେଁ ଯେ ତମେ ତାକୁ ଯେତେବେଳେ ପାରିବ ଟଙ୍କା ଦେଇ କିଣି ନେବ।
ଗୀତା, ତାହେଲେ ତୁ କହ, କଣ କଲେ ଏଇ ଜିନିଷଟା ସମାଧାନ ହବ?
ହଁ
ଆମେ କେମିତି ଏଥିରୁ ମୁକ୍ତି ପାଇବା କହିବୁ, କହ।
ହଁ, କହ କହ କହ।
ଆମର ପ୍ରଥମ ଟାର୍ଗେଟ ହେଲା ମୀରା ଭାଉଜ।
ଏ ମୀରା,
ଏ କେସର ପ୍ରତ୍ୟକ୍ଷ ସାକ୍ଷୀ ହଉଛି ମୀରା ଭାଉଜ। ମିଡିଆ ସାମ୍ନାରେ ଯେମିତି ମୀରା ଭାଉଜର ମୁହଁ ନ ଖୋଲେ। ଆଉ ଦ୍ୱିତୀୟ ଟାର୍ଗେଟ ହେଲା ମାନେ ବେବିର ବାପ ମା ଚଇତା ଆଉ ଚୈତି, ସେ ଯେମିତି ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ନ ଯାଇପାରନ୍ତି।
ପିତାଶ୍ରୀ।
ଆଉ ଯଦି କୋର୍ଟ ପର୍ଯ୍ୟନ୍ତ ଚାଲିଗଲେ ଫାଶୀ ପାଇବାଟା ତୋର ସୁନିଶ୍ଚିତ।
ନାଇଁ ନାଇଁ ନାଇଁ,
ଓ ନଗଲା ଆଉ କିଛି
କିଛି ହବନି। ତୁ ଗୋଟେ କାମ କରେ, ସେ ଚଇତା ଜ୍ୟୋତି କଥା ଆମେ ପିତାଶ୍ରୀ ପୁତ୍ରଶ୍ରୀ ଆମେ ବୁଝିବୁ, ତୁ ମୀରା କଥା ସମ୍ଭାଳିବୁ।
ହଁ, ସେ ଚଇତା, ହଁ, ଆମେ ବୁଝିବୁ, ଆମେ ବୁଝିବୁ। ହଁ
ରେଡି ତ?
ଠିକ ଭାବରେ ମୁଣ୍ଡ ଖଟେଇ କାମ କରିବୁ,
ହଁ
ହଁ,
ଯେମିତି କାମ ଗୁଡ଼ା ଏପଟ ସେପଟ ନ ହୁଏ।
ହଁ, କେହି କୁଆଡ଼େ ଯାଇପାରିବେନି, ଆମେ ତ ବୁଝିବୁ, ବାପ ପୁଅ ଆମେ ଚଇତା ଚଇତି କଥା
ପଦଟା ଉଠେଇଲୁ,
ଠିକ ଅଛି।
ଉଠେଇବୁ।
ପଦଟା ଉଠେଇଲୁ।
ହଁ,
ଯୋଉ ମୋ ପଦଟା ମନେ ପଡୁନି ଆଉ କଣ
ପଦଟା ମନେ ପଡୁନି।
କଣ ସେଇଟା ବା କଣ ବୋଲ?
ଏଇଠି ମନେ ପଡେ, କଣ କହିଲୁ?
ତୁ ଆଉ ପଦ ବାବା ଗାନି ପିଢେଇ ପାଣି ହେଲା, ତୁ କେମିତି ଆଗ ଯଥା ସମ୍ଭାଳିକି ଘରକୁ ଚାଲେ, ଆଉ ସେ ପଦ କିଛି କହନା।
ଆଜ୍ଞା, ବାଗ ପଦ ଭୁଲିଗଲେ।
ପଦ ଗାଇବ ମୋତେ ବି ପ୍ରତି ମୁହୂର୍ତ୍ତରେ ଟେନସନ ଲାଗୁଛି। କେବଳ ସେ ଚଇତା ଚୈତିକ ପାଇଁ ଚିନ୍ମୟୀ ଆଜି ମୋ ହାତରେ ଖେଳନା କଣ୍ଢେଇ ହେଇଛି। ହେଲେ ସେ ଯଦି ମୋ ପାଖରୁ ଦୂରେଇ ଯାଏ, ନାଇଁ ନାଇଁ ନାଇଁ, ମୁଁ କେବେ ବି ସେମିତି ହବାକୁ ଦେବିନି, କେବେ ବି ସେମିତି ହବାକୁ ଦେବିନି ମୁଁ। ନାଇଁ ନାଇଁ, ମୋତେ ଯାହା ହେଲେ ବି କିଛି ଗୋଟେ କରିବାକୁ ପଡ଼ିବ। ୟେସ୍,
କଣ ଚମକି ପଡ଼ିଲ?
ତମେ ଏଇଠି କାହିଁକି ଆସିଛ?
ଆଜିକାଲି ଦୁନିଆଟା ଯାହା ହେଲାଣି, ମଣିଷର ମୁହଁ ଚିହ୍ନିବାଟା ଭାରି ସହଜ, ହେଲେ ତାର ମନ ଚିହ୍ନିବାଟା ଭାରି କଷ୍ଟ ନା।
କଣ କହିବାକୁ ଚାହୁଁଛ ଇନ୍ସପେକ୍ଟର?
ସେଇ ମେଘ ବର୍ଷା, ସେଇ କାଳରାତ୍ରିରେ, ଆଉ ସେ କାଳରାତ୍ରିର ନିସ୍ତବ୍ଧ ଚିତ୍କାର।
But why? କଣ କହିବାକୁ ଚାହୁଁଛ ଇନ୍ସପେକ୍ଟର? କଣ କହିବା ପାଇଁ ଚାହୁଁଛ ତମେ? ହଁ,
ମ୍ୟାଡାମ, ମନର ଭୋକଟା ସିନା ମରିଗଲା, ହେଲେ ଦେହର ଭୋକଟା ତ ଆଜି ଯାଏ ମରିନି ନା।
ଆରେ ଇନ୍ସପେକ୍ଟର, ସେ କେସ୍ ପାଇଁ ମୁଁ ତମକୁ 10 ଲକ୍ଷ ଟଙ୍କା ଦେଇଛି, ପୁଣି କଣ?
ମ୍ୟାଡାମ, ମନର ଭୋକ ସିନା ଏତେ ଶୀଘ୍ର ମରିଗଲା, ହେଲେ ଦେହର ଭୋକଟା କଣ ଏତେ ଶୀଘ୍ର ମରିପାରିବ?
ଇନ୍ସପେକ୍ଟର, ତମର ମନେ ରଖିବା ଉଚିତ, ମୁଁ ହଉଛି କେଶବ ବଡ ପଣ୍ଡାର ଝିଅ, ଆଡଭୋକେଟ ଚିନ୍ମୟୀ ରଥ ଶର୍ମାର ସ୍ତ୍ରୀ।
ଓ, ସେଇ ଚିନ୍ମୟ ରଥ ଶର୍ମା, I mean ତମ ହଜବ୍ୟାଣ୍ଡ। ଆଚ୍ଛା ମ୍ୟାଡାମ, ଯଦି କଥାଟା ନା, ମୁଁ କଥା ଦେଇଛି କାହାକୁ କହିବିନି ମ,
ହେଲେ ଗୋଟେ ରାତି ପାଇଁ ତମେ ମୋର ନିହାତି ଦରକାର। ତା ନହେଲେ ବୁଢୀ ଅସୁରଟା ପେଡି ଖୋଲିବାକୁ ମତେ ଗୋଟେ ମିନିଟ ବି ଲାଗିବନି।
ନାଇଁ
ମ୍ୟାଡାମ, ତମେ କଣ ଭାବୁଛ ଏ ଅର୍ଜୁନ ମହାପାତ୍ର ଗୋଟାଏ ଫ୍ଲାୱାର? ହେଲେ ଅର୍ଜୁନ ମହାପାତ୍ର ଫ୍ଲାୱାର ନେ, ୱାଇଲ୍ଡ ଫାୟାର।
ଇନ୍ସପେକ୍ଟର,
ଏଇ କଥାଟା ତମର ଯେମିତି ମନେ ରହେ।
କଣ ଭାବିଛି ଏ ନିଜକୁ? କଣ ଭାବିଛି? ପ୍ରତି ମୁହୂର୍ତ୍ତରେ ମତେ ଧମକେଇକି ଚାଲିଛି। ନାଇଁ, ଖୁବ ଶୀଘ୍ର ମୁଁ ବାଟ କ୍ଲିୟର କରିବି, ଖୁବ ଶୀଘ୍ର, ଖୁବ ଶୀଘ୍ର।
ବାପା, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମୁଁ, କିଛି ଶୁଣିବି। ମୋ ନାତୁଣୀକି ନ୍ୟାୟ ଦେବାକୁ ଦରକାର ପଡ଼ିଲେ ମୁଁ ହାଇକୋର୍ଟ ଯିବି, ସୁପ୍ରିମ କୋର୍ଟ ଯାଏ ଯିବି, ମୋ ନାତୁଣୀକୁ ମୁଁ ନିଶ୍ଚୟ ନ୍ୟାୟ ଦେବି, ନିଶ୍ଚୟ ନ୍ୟାୟ ଦେବି।
ତମ ନାତୁଣୀକି ଆଉ ନ୍ୟାୟ ମିଳିବନି ବାପା, ତମ ନାତୁଣୀକି ଆଉ ନ୍ୟାୟ ମିଳିବନି। ଏଠି ଟଙ୍କା ଯାହା ପାଖରେ ଅଛି, ନ୍ୟାୟର ନିକିତିଟା ସେ ହିଁ ଧରିଛି। ଆମ ଭଳି ଗରିବ ଲୋକକୁ ନ୍ୟାୟ ଦବ କିଏ? କିଏ ଦବ ନ୍ୟାୟ?
ଏ ମା, ଏ ମାଟି ପାଣି ଗଛ ପବନ ଯଦି ସବୁ ସତ୍ୟ, ମୋ ଭାଗବତ ଗୋସାଇ ଯଦି ସତ୍ୟ, ମୋ ନାତୁଣୀକୁ ଠିକ ନ୍ୟାୟ ମିଳିବ, ନିଶ୍ଚିତ ନ୍ୟାୟ ମିଳିବ। ଆଉ ଫାଶୀ ପାଇବ ସେ ନନ୍ଦ ବାବା, ଫାଶୀ ପାଇବ ସିଏ, ଫାଶୀ।
ସେ କଥା ଭୁଲିଯାଅ ବାପା, ଏବେ କେମିତି ବଞ୍ଚିବା କେବଳ ସେଇ କଥାଟା ହିଁ ଚିନ୍ତା କର।
କଣ ହେଇଛି? ହଁ, କଣ ହେଇଛି? ଏଇ ତମେ ଔଷଧ ଆଣିଲ ନା? ଜାଣିଛ, ବାପା 4 ଦିନ ହେଲା କିଛି ବି ଖାଉନାହାନ୍ତି। ଜ୍ୱରରେ ତାଙ୍କ ଦେହଟା ତାତିରେ ଖଇ ଫୁଟୁଛି। ଦେଲେ ଦେଲେ, ଔଷଧ ଦେଲେ ମୁଁ ତାକୁ ଖୋଇଦିଏ। ଦିଅ।
କେମିତି ଆଣିବି? ଟଙ୍କା ନଦେଲେ ଔଷଧ ଦବନି ବୋଲି ଦୋକାନୀ ସିଧା ମନା କରିଦେଲା।
ତାହେଲେ ଆମେ କଣ କରିବା? ବାପାଙ୍କୁ ଔଷଧ ଦବା କେମିତି?
ଚୈତିଲୋ, ପଣ୍ଡା ସାଆନ୍ତଙ୍କ ଡରରେ ସାଇ ଭାଇମାନେ କେହି ମୋ ମୁହଁକୁ ଚାହୁଁନାହାନ୍ତି। ପଣ୍ଡା ସାଆନ୍ତଙ୍କର ହୁକୁମ, କାଲି ଅକ୍ଷୟ ତୃତୀୟାରେ ଆମେ ଯଦି ତାଙ୍କର ସୁଧ ମୂଳ ସୁଝି ନ ପାରିବା, ତାହେଲେ ଆମେମାନେ ତାଙ୍କର ଗୋଟି ଶ୍ରମିକ ହେଇଯିବା। ଏ ଚୈତି, ଏ ସାଇ ଭାଇମାନେ କେହି ଆମଠୁ କୁଲା ବାଉଁଶା ନେଉନାହାନ୍ତି, ବେପାର ବୁଡ଼ିଗଲା, ରହିବା କେମିତି, ଖାଇବା କଣ?
ମୁଁ ବି ସେଇ କଥା ଭାବୁଛି। ପେଟର ଜାଳା ସହି ହଉନି। ପଣ୍ଡା ସାନ୍ତଙ୍କ କରଜ ଆମେ ସୁଝି ପାରୁନେ। ରାତି ପାଇଲେ ପଣ୍ଡା ସାନ୍ତଙ୍କ କରଜ ଆମକୁ ଖାଉଛି। ଏ କଣ କରିବା, କିଛି ବି ବୁଦ୍ଧି ବାଟ ଦେଖାଯାଉନି। ଚାରିଦିଗ ଅନ୍ଧାର ଦେଖାଯାଉଛି।
ଏ ଚୈତା, ମୋ କଥା ରଖ, ଶୁଣ ଏଠିକି ଆ। ତୋ ପୁଅ ପାଇଁ ବିଷ ଟିକେ ଆଣେ, ବୋଉକୁ ନେଇକି ସହରକୁ ପଳା।
ତମେ ଠିକ କହିଛ ବାପା, ଠିକ କହିଛ। ତମେ ଏକା ବିଷ ପିଇ ମରିବନି, ଆମେ ସମସ୍ତେ ବିଷ ପିଇ ମରିଯିବା, ମରିଯିବା,
ହଁ, ତମେ ଠିକ କହିଛ, ଠିକ କହିଛ। ତମେ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତମେ ଏଇଠି ଥାଅ, ମୁଁ ବିଷ ବୋତଲଟା ନେଇ ଆସେ। ଆମେ ବି ସମସ୍ତେ ମରିଯିବା।
ମରିଯିବା ସବୁ।
ଠିଆ ହ ଚୈତି, ଆତ୍ମହତ୍ୟା କରିବା ମହାପାପ।
ମା ସାନ୍ତାଣୀ, ମା, ଆପଣ ଏଠି ଏତେ ରାତିରେ? ଆପଣ କେହି ଦେଖି ନାହାନ୍ତି ତ?
ନାଇଁ, ମତେ କେହି ଦେଖି ନାହାନ୍ତି। ଚୈତା, ତୋ ସାଙ୍ଗେ ଦିପଦ କଥା ହେଇ ମୁଁ ଏଠୁ ଚାଲିଯିବି।
କଣ କହୁନାହାନ୍ତି ମା, କୁହନ୍ତୁ।
ଏ ବ୍ୟାଗରେ 20 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ନେଇ ତୋ ବାପା ଆଉ ତୋ ସ୍ତ୍ରୀ ଧରି ଏ ଘର ଛାଡି ଚାଲିଯା।
ମା, କିନ୍ତୁ ଏତେ ଗୁଡ଼ାଏ ଟଙ୍କା?
ଆରେ, ତୋ ପ୍ରତି ଯିଏ ଅନ୍ୟାୟ ହେଇଛି ତା ପାଖରେ ଟଙ୍କା କିଛି ନୁହଁରେ। ଯେତେ ଶୀଘ୍ର ପାରୁଛୁ ଏ ଗାଁ ଛାଡି ତୁ ଚାଲିଯା।
ମୁଁ ଆପଣଙ୍କୁ ନେହୁରା ହଉଛି, ହାତ ଯୋଡ଼ି ନେହୁରା ହଉଛି ମା ସାନ୍ତାଣୀ, ଆପଣ ଏଠୁ ପଳାନ୍ତୁ, ନହେଲେ ପଣ୍ଡା ସାନ୍ତା ଆମକୁ ଜୀବନରେ ମାରିଦେବେ, ମାରିଦେବେ।
ହଁ ମାସା, ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
ସେଦିନ ପରିସ୍ଥିତିରେ ପଡ଼ି ମୁଁ କୋର୍ଟରେ ମିଛ କହିଥିଲି। ମୋ ବାପାର ପ୍ରାୟଶ୍ଚିତ ପାଇଁ ମତେ ଏତିକି କରିବାକୁ ସୁଯୋଗ ଦିଅନ୍ତୁ। ନିଅନ୍ତୁ ଏ ଟଙ୍କା।
ହଁ ଲୋ ଚୈତି, ନାରୀ ମଥାର ସିନ୍ଦୁର ତାକୁ ଦୁର୍ବଳ କରିଦିଏ, ପୁରୁଷ ପାଖରେ ସେ ବନ୍ଧା ପଡ଼ିଯାଏ। ଆମେ ଶାଶୁ ବୋହୂ ଦି ଜଣ ଯାକ ଆମ ମଥାର ସିନ୍ଦୁର ପାଖରେ ଆଜି ଅସହାୟ ହେଇଯାଇଛୁ। ପାପ ପାପିଣୀକି କୋଳେଇ ନେଇ ତମ ପାଖରେ ଆଜି କ୍ଷମା ମାଗୁଛୁ। ସେ ପାପି ଦିଟାକୁ ତମେ କ୍ଷମା କରିଦିଅ।
ନାଇଁ ନାଇଁ ମା ସାନ୍ତାଣୀ,
ନାଇଁ ମା ସାନ୍ତାଣୀ, ଆପଣ ଆମ ଆଗରେ ହାତ ଯୋଡ଼ିଲେ ଆମକୁ ଦୋଷ ଲାଗିବ, ବରଂ ଆମେ ଆପଣଙ୍କ ଆଗରେ ହାତ ଯୋଡୁଛୁ, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆମକୁ କ୍ଷମା କରିଦିଅନ୍ତୁ ମା ସାନ୍ତାଣୀ। ଏଠି ଦୋଷ କାହାର ନୁହେଁ, ସବୁ ଆମ କର୍ମର ଦୋଷ। କୋଉ ଜନ୍ମରେ କି ପାପ କରିଥିଲି ଏ ଜନ୍ମରେ ଅଜାତୀୟ କୂଳରେ ଜନ୍ମ ନେଲି। କୋଉ ଜନ୍ମରେ କି ଭୁଲ କରିଥିଲି ଯେ ଏ ଜନ୍ମରେ ଦଣ୍ଡ ପାଉଛୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ମା ସାନ୍ତାଣୀ, ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ।
ଚୁପ୍ କର କହୁଛି। ତୁ ଯଦି ଏ ଟଙ୍କା ନ ନବୁ ତାହେଲେ ତମ ସାଙ୍ଗରେ ମିଶି ଆମ ଶାଶୁ ଦିଟା ଯାକ ବିଷ ଖାଇ ଏଇଠି ମରିବୁ। ନେ,
ମା ସାନ୍ତାଣୀ,
ତତେ ହତଭାଗିନୀ ମାର ନିୟମ, ଏ ଟଙ୍କା ନେଇ ଘର ଛାଡି ଚାଲିଯା, ଚାଲିଯା ତୁ।
ମା ସାନ୍ତାଣୀ, ଆପଣ ଦେବୀ ନୁହନ୍ତି, ମାନବୀ ନୁହନ୍ତି, ଆପଣ ଦେବୀ।
ଚାଲ ମୀରା, ଚାଲିଯିବୁ। ଠିକ ଅଛି, ଆପଣ
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ଘଇତା ହେବେ ବାନ୍ଧବର ହେ ଗୋବିନ୍ଦ, ମାଇପ ହେବେ ଦୋଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ। ପିତାଶ୍ରୀ କୁଆଡ଼େ ଗଲ? ପିତାଶ୍ରୀ ଆସ ଆସ, ଦେଖିବ, ଦେଖ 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 ଦେଖ,
କଣ ହେଇଛି? କାହିଁ ପାଟି କରୁଛୁ?
ଲଜ୍ଜା ଲଜ୍ଜା ନାହିଁ ଏମାନଙ୍କୁ।
ଏ ପାଟି କରନି ନମଗଲା, ଇଜ୍ଜତ ଚାଲିଯିବ। ଆରେ ବଡ ପଣ୍ଡାର ବୋହୂ ଆଉ ମାଇପ ଆସିକି ଗୋଚେଇ ତ ଘରେ
ଇଚ୍ଛା ହଉଛି ପନିକି ଆଣିବାକୁ ବେକ ଦିଟାକୁ ଘୋରି ଦବାକୁ। ପିତାଶ୍ରୀ ଖାଲି ଅନା, ଏମାନଙ୍କ ଘରେ ଇଏ ଅଛନ୍ତି, ଇଜ୍ଜତ ମତ ସବୁ ଚାଲିଯିବ।
ସବୁ ଗଲା।
ଶୁଣ, କୁହନ୍ତୁନି କଥା, କିଏ ଶୁଣିବ ଯଦି ବାହାରେ କଣ ହବ କଥା ବୁଝିପାରୁଛନ୍ତି? ଏ ଦି ଜଣ ମୁହଁକୁ ଜମା ଲାଜ ନାହିଁ।
କେମିତି ଲାଜ ଲାଗିବ? କେମିତି ଆଉ ଲାଜ ଅଛି କି ରେ? ଲାଜ ଅଛି ଆଉ?
ଆଲୋ ଯାଉନ କବି, ଠିଆ ହେଇଛ, ଯା ଘରକୁ ଯା।
ନାଇଁ ଶାନ୍ତି, ଏଥିରେ ମାଙ୍କର କିଛି ଦୋଷ ନାହିଁ। ମା ରାଣ ନିୟମ ପକେଇବାରୁ ମୁଁ କେବଳ
ପିତାଶ୍ରୀ, ଏଟା କଣ ପିତାଶ୍ରୀ ଦେଖୁଛ ତ?
ଦେଖ,
ଆରେ ଏଟା କଣ କିରେ? ଦେ ଦେ, ଏଟା କଣ ଦେ?
ନାଇଁ
ଦେଖିଲୁ ଦେଖିଲୁ କଣ ତା ଭିତରେ ଅଛି ଦେଖିଲୁ।
ପିତାଶ୍ରୀ, ଆମେରିକା ଟୁରିଷ୍ଟର
ହଁ ହଁ, ଦେଖିଲୁ, ଖୋଲିକି ଦେଖ କଣ
ତୋରା ଗଛେ ତ, ତୁ ଆମେରିକା ଟୁରିଷ୍ଟର ବ୍ୟାଗ ଧରିବୁ?
ନାଇଁ
ଦେଖିଆ। ପିତାଶ୍ରୀ, ବିଡ଼ା ବିଡ଼ା ଟଙ୍କା,
ହଁ
ଦେଖ ଦେଖ, ସେ ଟଙ୍କା ତମେ ଚୈତାକୁ ଦେଇଦିଅ, ସେ ଗାଁ ଛାଡି ଚାଲିଯାଉ।
ହଁ
ମୋ କଥା ଟିକେ ଶୁଣ, ସେ ଟଙ୍କା ଚୈତାକୁ ଦେଇଦିଅ ତମେ।
ହଁ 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 ହଁ, ଝିଅ ଝିଅ ଦେଇଥିଲୁ, ତାପରେ ଯୌତୁକ ଦେଇଦେଲୁ, ଆଉ କଣ ନାଇଁ?
ସବୁ ନାଟକ ଭଲ ନାହିଁ।
ଏ ଦିନା ଗଛେଇ ତ ଆଉ କାଇଁ ଅନେଇଲୁ? ମୋ ସ୍ତ୍ରୀ ବେକରେ ଝୁଲି ପଡେ ନା ତୁ ଯାଇକି ତା ବେକରେ ଝୁଲି ପଡେ।
ମୋ କଥା ଟିକେ ଶୁଣ କଣ,
ସମୁଦି ତ
ମୋ କଥା ଟିକେ ଶୁଣୁନ କାହିଁକି?
ମୋ ମୁଣ୍ଡ ଗରମ କରନା କହୁଛି, ବୋଉକୁ ନେଇ ଘରକୁ ଯା। ଆରେ ଏ ଦିନା ଗଛେଇ ତ ଆଉ କାଇଁ ଛିଡା ହେଲୁ? ଛାତିରେ ଛାତି ମିଶେଇକି କୁଣ୍ଡେଇ ପକା ମତେ। ସମୁଦି ଡାକ, ସମୁଦି ଡାକ। ଆରେ ହେ ବେଲଜ୍ଜା ଦିନା ଗଛେଇ ତ, ଆରେ ଶେଷରେ ମୋ ସ୍ତ୍ରୀ ଆଉ ବୋହୂ ସହିତ ବି ଭାବ ଲଗେଇଦେଲୁ। ନାଇଁ?
ନାଇଁ ଶାନ୍ତି, ଆମର ଏଥିରେ କିଛି ଦୋଷ ନାହିଁ। କେବଳ ମା ସାନ୍ତାଣୀ ଆମକୁ ବାଧ୍ୟ କଲେ, ଆଉ ସେଇଥିପାଇଁ।
ହଁ, ମା ସାଆନ୍ତାଣୀ ତତେ ଖାଲି ବାଧ୍ୟ କରୁଛନ୍ତି।
ହଁ, ବେଗଟାକୁ କୁଣ୍ଡେଇ ପକେଇଲା। ଆଉ ନନ୍ଦଲାଲା ଦେଖ, ଖାତା ଦେଖ, କେତେ କରଜ ଅଛି ଦେଖ ଦେଖ, ଖାତା ବାହାର, ଖାତା
ହଁ ହଁ ଆଜ୍ଞା, କାହାର ପିତାଶ୍ରୀ?
ଦେଖ। ଦିନା ଗୋଚେଇ ତ ନହେଲେ ଚଇତା ଗୋଚେଇ ତ ଯାହା ନା ଲେଖା ତ ଦେଖ ଦେଖ।
ଦିନ, ଆଚ୍ଛା, ଦିନା ଦିନା ଚଇତା ଚଇତା ଦିନା, ଏଇ ତ ଏଇଠି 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 ଅଛି।
ହଁ, ଏକ ନମ୍ବର ଆସାମୀ ଆଉ ଏକ ଥବ।
ଦିନା ପୁରା ନାଲିଗାର ନାଲିଗାର।
ହଁ, ଦେଖିଲୁ କେତେ ହେଇଛି ଦେଖ, ସୁଧ ମୂଳ ସମୂଳ ସୁଧ ସବୁ ମିଶେଇକି
ଏଇ ଥିଲା 2 ଲକ୍ଷ, ହେଇଗଲାଣି, ବହୁତ ଦିନ ହେଇଗଲାଣି ନା। ହେଲା, ସୁଧ ହେଇଛି ଲକ୍ଷେ, ମୋଟାମୋଟି ମିଶିଲା ପରେ 3,05,005 ଟଙ୍କା 12 ଅଣା।
ଆରେ ଏ ଦିନା ଗଛେଇ ତ ଦେ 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 ଦେ, ମୋ ପଇସା ସବୁ ଦେ।
ଦେ ରେ ଦେ।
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 ସାନ୍ତେ, କଣ ଅଛି ଯେ ଆମେ ଆଣିଦବୁ? ବିଲବାଡ଼ି ଯାହା ତ ଥିଲା ସବୁ ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। ଏଣିକି କେମିତି କୁଲା ବାଉଁଶ ବିକି ଆଣିବୁ, କଣ ଖାଇବୁ, କେମିତି ଚଳିବୁ, ଆମର ଖାଲି ସେଇ ଚିନ୍ତା। ଏତେ ଗୁଡ଼େ ପଇସା କୋଉଠୁ ଆଣିବୁ ଯେ ଆମେ ଆପଣଙ୍କୁ ଦବୁ?
ଆରେ ସେ କଥା କଣ ମୁଁ କହିବି?
କରଜ ନଉଥିଲ କଣ ପାଇଁ?
ଆରେ ଯେତେବେଳେ ପାଠ ପୁଅ ପଢିବାକୁ ନେଇଥିଲୁ ଟଙ୍କା, କଥା ମତେ ଦେଇଥିଲୁ ନା ନାଇଁ? ସାନ୍ତେ, ପାଠ ପଢିବାକୁ କରଜ ନଉଛି, ସୁଧ ମୂଳ କରିକି ସବୁ ସୁଝିଦେବି।
ହଁ,
ଚୁକ୍ତି ଅନୁସାରେ ଚୁକ୍ତି କରିଛୁ ନା ନାଇଁ? ଯଦି ଟଙ୍କା ସୁଝି ନ ପାରିବି, ମୋ ବିଲରେ ତୁ ହଳ କରିବୁ।
ହଳ କରିବ, ହଳ କରିବ।
ବର୍ତ୍ତମାନ କୁହ, ମୋ ଟଙ୍କା ଦବୁ ନା ତମେ ମୋ ବିଲରେ ହଳ କରିବ, ନା ଧର୍ମ ଦୋଇ ହେଇକି ମୋ ଟଙ୍କାଟାକୁ ଫାଙ୍କି ଦବୁ? କୋଉଟା?
ସଚୋଟ ଲୋକଟା।
ମୁଁ ମରିଯିବି ପଛକେ, କିନ୍ତୁ ଧର୍ମ ଫାଙ୍କି ପାରିବି।
ହଁ, ନାଇଁ, ସଚୋଟ ଲୋକଟା, ସଚୋଟ।
ମୁଁ ଆପଣଙ୍କ ବିଲରେ ଗୋତି ଶ୍ରମିକ ହେଇ ହଳ କରିବି, ବେକରେ ଜୁଆଳି ପକେଇ,
ପିତାଶ୍ରୀ, ସଚୋଟ ଲୋକ,
ସଚୋଟ, ପୁରା ସଚୋଟ।
ସଚୋଟ।
ବାପା,
ବେକରେ ଜୁଆଳି ପକେଇକି ହଳ କରିବି ମୁଁ।
ନାଇଁ ବାପା, ଏ ଚଇତା ତାପର ବଞ୍ଚିଛି।
ଓହୋ, ଦେଖିଲ ପିତାଶ୍ରୀ, ପୁତ୍ର ଆଖି କଣ,
ପିତୃ ଋଣ ରକ୍ଷା କରିବା ପାଇଁ ଭାଗୀରଥୀ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ।
ପୁତ୍ର ଆଖି କଣ
ପିତୃ ରକ୍ଷା କରିବା ପାଇଁ ଭୀଷ୍ମ ପିତାମହ ବ୍ରହ୍ମଚାରୀ ହେଇଗଲେ। ପିତୃ ରକ୍ଷା କରିବା ପାଇଁ ସ୍ୱୟଂ ରାମଚନ୍ଦ୍ର 14 ବର୍ଷର କଷ୍ଟକୁ ହସି ହସି ଗ୍ରହଣ କରି ନେଇଥିଲେ।
ଗଲା ଛେତ୍ର କି ଭକ୍ତି ଦେଖୁଛ?
ଆଜି ମୋର ପିତାଶ୍ରୀଙ୍କର ରକ୍ଷା କରିବା ପାଇଁ ମୁଁ କାନ୍ଧରେ ଜୁଆଳି ପକେଇବି,
କି ଜାତିକି ବୋପା ମା। ପିତାଶ୍ରୀ,
ପକେଇବି ଜୁଆଳି ମୁଁ।
ପତ୍ନୀ ଧର୍ମ ପାଳନ କରିବାକୁ ଯାଇ ସୀତା 14 ବର୍ଷ ବନବାସ ଯାଇଥିଲେ।
ଜୁଆଳି ପକେଇବା।
ପତ୍ନୀ ଧର୍ମ ପାଳନ କରିବାକୁ ଯାଇ ଉର୍ମିଳା ସ୍ୱାମୀଙ୍କ ବାଟକୁ 14 ବର୍ଷ ପର୍ଯ୍ୟନ୍ତ ଚାହିଁ ରହିଥିଲେ। ପତ୍ନୀ ଧର୍ମ ପାଳନ କରିବାକୁ ଯାଇ ଗାନ୍ଧାରୀ ଆଖି ଥାଇ ବି ସବୁଦିନ ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ।
ମହାଭାରତ ରାମାୟଣର ଜ୍ଞାନ ପ୍ରବଳ ଜଣାପଡୁଛି।
ଠିକ ସେମିତି ମୁଁ ବି ମୋ ପତ୍ନୀ ଧର୍ମ ପାଳନ କରିବାକୁ ଯାଇ ମୋ ସ୍ୱାମୀଙ୍କ ସହିତ କାନ୍ଧରେ ଜୁଆଳି ପକେଇବି।
ପିତାଶ୍ରୀ,
ଆସନ୍ତୁ, ଆସନ୍ତୁ ବଡ଼ ପଣ୍ଡା ସାନ୍ତେ, ବଳଦ ବେକରେ ଦଉଡ଼ି ପକେଇ ଘୋଷାଡ଼ିଲା ପରି ଆମ ପିଠିରେ ଦଉଡ଼ି ପକେଇ ଘୋଷାଡ଼ି ନିଅନ୍ତୁ। ଆସନ୍ତୁ ପଣ୍ଡା ସାନ୍ତେ,
ଆସନ୍ତୁ ପଣ୍ଡା ସାନ୍ତେ।
ପିତାଶ୍ରୀ, କାଲି ହଉଛି ଅକ୍ଷୟ ତୃତୀୟା, ହେଲା?
ଆସନ୍ତୁ।
ଆପଣ ଅକ୍ଷିମୁଠି ଧରିବେ, ମୁଁ ନଙ୍ଗଳ କଣ୍ଟି ଧରିବି। ଅବଶ୍ୟ ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ହଳ କରିବା ମନା, ତଥାପି ଏଇଭଳିଆ ଲୋକଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମୁଁ ଲଙ୍ଗଳ କଣ୍ଟି ଧରିବି, ତମେ ଅକ୍ଷିମୁଠି ଫିଙ୍ଗିବ।
ନା ଧରିବୁ ଧରିବୁ।
ଚାଲିଲା।
ଜନ୍ମ ମରଣ ଜୀବନ ସବୁ ସେଇ ଉପରବାଲା ହାତରେ। ମୋ ପିତୃପୁରୁଷଙ୍କର ରକ୍ଷା କରିବା ପାଇଁ ମତେ ଯଦି ମରିବାକୁ ପଡେ, ତାହେଲେ ସେଇ ଭାଗବତ ଗୋସାଇଙ୍କ ଅମୃତ ବାଣୀ ରୂପ ଗାଇବି, କୃଷ୍ଣ ବୋଲି ଯାଉ ଯିବ।
ହା କୃଷ୍ଣ। ଜନମ ଜୀବନ
କୃଷ୍ଣ ବୋଲି ଯାଉ ଯିବ।
ଯିବ ହେ
ତତେ ଧରମ ସହିଗଲି କେଶବ ବର ପଣ୍ଡା। ଦିନ ପରେ ଦିନ ବିତିଯିବ, ରାତି ପରେ ରାତି ବିତିଯିବ, ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେ ଧର୍ମ ତତେ ଦେଖେଇଦେବ, ଅଧର୍ମର ବିନାଶ କରିବ। ଆଉ ସେତେବେଳେ ତୋ ପାଖରେ ଥିବ ନା ତୋ ମୁହଁରେ ଦବା ପାଇଁ ଗଙ୍ଗା ଜଳ, ନା ତୋ ମୁହଁରେ ଥିବ କୃଷ୍ଣ ବୋଲି ଯାଉ ଯିବ।
ଦଇବ କରିଛି ବରାଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି ପାଷାଣ ପାହାର ସହୁଛି। ଯାତନା ଜାଲରେ ଜୀବନକୁ ବାନ୍ଧି, ମୁଖେ ମୁଣ୍ଡି ବାନ୍ଧି ଲୁହ କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ବାନ୍ଧି, ମୁଖେ ମୁଣ୍ଡି ବାନ୍ଧି ଲୁହ କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ। କୃଷ୍ଣ ବୋଲି ଯାଉ ଯିବ, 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 କୃଷ୍ଣ ବୋଲି ଯାଉ ଗରିବ କରିଛି ବରାଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି ପାଷାଣ ପାହାର ସହୁଛି। ଯାତନା ଜାଲରେ ଜୀବନକୁ ବାନ୍ଧି, ମୁଖେ ମୁଣ୍ଡି ବାନ୍ଧି ଲୁହ କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ। କୃଷ୍ଣ ବୋଲି ଯାଉ ଯିବ, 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 କୃଷ୍ଣ ବୋଲି ଯାଉ ଯିବ।
ମରିଯିବୁ, ମରିଯିବୁ ପଣ୍ଡା ସାନ୍ତେ। ପାଣି ଟିକେ ଦିଅନ୍ତୁ ପଣ୍ଡା ସାନ୍ତେ, ମରିଯିବୁ ଆମେ। ପାଣି, ପାଣି ଟିକେ।
ମୁଁ ଜୁଆଳି ପକେଇବି।
ପାଣି ଦିଅ।
ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ ସାର୍।
ପିଅ ପିଅ।
ନାଇଁ ସାର୍, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ, ମୁଁ କାନ୍ଧରେ ଜୁଆଳି ପକେଇ ଚାଷ କରିବି।
ବାପା, ତମେ ଏଠୁ ଚାଲିଯାଅ ବାପା, ଚାଲିଯାଅ।
ଶୁଣ ଦୀନା ଗୋଛାୟତ, 7 ମାଣେ ଜମି 7 ଦିନ ଭିତରେ ହଳ କରିବ। ଆଉ ଯଦି ଏଥିରୁ ବାଦ ହେଲା, ତାହେଲେ ତମ 3 ଜଣ ଆଙ୍କର ସମାଧି ଏଇଠି ହବ।
ନନ୍ଦଲାଲ ଭାଗବତ ଏଠି ପଦେ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ଗୋବିନ୍ଦ, ପଣ୍ଡିତ ବସିବେ ପୀଠରେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ।
ତମେ ଏଠି କାହିଁକି ଆସିଲ ବାବା? ଚାଲିଯାଅ ବାବା, ତମେ ଚାଲିଯାଅ।
କୁଆଡ଼େ ଯିବି? ଆରେ 3 ଦିନ ହେଲା କିଛି ଖାଇନି, ପେଟରେ ଭାରି ଯନ୍ତ୍ରଣା, କୁଆଡ଼େ ଯିବି?
ତମେ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ।
ବାପା, କଣ କରିବା ବାବା, କେମିତି ଚଳିବା ବାବା? ମୋର ଭଲ ହବ, ଭଲ ହବ, ଆମେ ସମସ୍ତେ ବିଷ ପିଇ ମରିଯିବା।
ତୁ ଗୋଟେ କାମ କର, ଏଠି ରହି ପଣ୍ଡା ସାନ୍ତଙ୍କ ହାତରୁ ଯନ୍ତ୍ରଣା ପାଇବା ଅପେକ୍ଷା ଯା ବିଷ ଆଣେ ପିଇକି ମରିଯିବା, ମରିଯିବା ଆମେ।
ତମେ ଏତେ ଶୀଘ୍ର ହାରି ପଡୁଛ, ହାରି ଯାଉଛ ତମେ। ଏମିତି କଥା କାହିଁକି କହୁଛ କହିଲ? କାହିଁକି ଏମିତି ଭାଙ୍ଗି ପଡୁଛ?
ଆରେ କଣ କରିବି ତୁ କହୁନୁ?
କେତେ କଷ୍ଟ ସହିଛ ତମେ, କେତେ କଷ୍ଟ ସହିଛ ତମେ। କଣ ଶ୍ରବଣ କୁମାର ଠାରୁ ଅଧିକା କଷ୍ଟ ସହିଛ?
ଆରେ
ଶ୍ରବଣ କୁମାର ତା ଅନ୍ଧ ବାପା ମାକୁ କାନ୍ଧରେ ବୋହି ତୀର୍ଥଯାତ୍ରା କରିଥିଲେ, ହେଲେ ତମେ ପୁଅ ହେଇ ବାପାକୁ ଗଣ୍ଡେ ଖାଇବାକୁ ଦେଇପାରୁନ।
ଆରେ କଣ କରିବା ଆମେ? ପଣ୍ଡା ସାନ୍ତଙ୍କ ଡରରେ କେହି ଆମ ମୁହଁକୁ ଚାହୁଁନାହାନ୍ତି।
ଏଇ ଆଜି ହଉଛି ଅକ୍ଷୟ ତୃତୀୟା।
ହଁ
କେତେ ବାବୁ ବାବୁଆଣୀଙ୍କ ଘରେ କେତେ ପିଠାପଣା ହେଇଥିବ।
ହଁ,
ଚାଲୁନ ଆମେ ବାବୁ ବାବୁଆଣୀଙ୍କ ଘରକୁ ଯିବା, ପିଠାପଣା ମାଗି ଆଣି ବାପାଙ୍କୁ ଖାଇବାକୁ ଦବା।
ତୁ ଠିକ କହିଛୁ ଲୋ ଚୈତି, ଠିକ କହିଛୁ ତୁ। ଆଜି ଅକ୍ଷୟ ତୃତୀୟାରେ ବାବୁମାନେ ଆମକୁ ନିଶ୍ଚୟ ଦେବେ। ଚାଲ।
ଶୁଣ, ପଣ୍ଡା ସାନ୍ତଙ୍କ ଡରରେ ସିନା ଏ ଗାଁ ଲୋକ ଆମକୁ ଖାଇବାକୁ ଦେବେନି, ହେଲେ ଆମେ ଦୂର ଗାଁକୁ ଯିବା, ସେଠି ଯାଇ ବାବୁଙ୍କୁ ମାଗିବା।
ହଁ ହଁ ହଁ,
ତା ଛଡ଼ା ସମସ୍ତେ ତ ପଣ୍ଡା ସାନ୍ତଙ୍କ ଭଳିଆ ନିର୍ଦ୍ଦୟ ନୁହନ୍ତି ନା। ଏ ଦୁନିଆରେ ବି ଭଲ ମଣିଷ ଅଛନ୍ତି, ସେମାନଙ୍କର ହୃଦୟ ଅଛି, ସେମାନେ ଆମ ଦୁଃଖ ନିଶ୍ଚୟ ଶୁଣିବେ।
ନିଶ୍ଚୟ ଶୁଣିବି।
ଚାଲ ଆମେ ଦୂର ଗାଁକୁ ଯିବା। ବାପା ଚାଲ, ଆମେ ଦୂର ଗାଁକୁ ଯିବା, ସେଇଠି ପିଠା ମାଗିବା।
ହ୍ୟାଲୋ,
ଚାଲ।